ଯଦି ମୁଁ ଖରାପ, ତାହେଲେ ମତେ ବାହା ହଉଥିଲ କାହିଁକି?
ଭୁଲ କରିଦେଲି ଜୀବନରେ।
ଦୁନିଆରେ ସବୁ ସ୍ତ୍ରୀ କହନ୍ତି ମୁଁ ବାହା ହେଇ ଭୁଲ କରିଛି, କିନ୍ତୁ ସେ ବାହା ହେବାକୁ ଭଲ ପାଆନ୍ତି।
ସେତେବେଳେ ଚିହ୍ନି ନଥାନ୍ତି ମଣିଷ।
ଆଣିମା ଦେଖନ୍ତୁ, ତଣ୍ଟି କେମିତି ଧୋଇଲେ ଦେଖିଲି ତ, ଦେଖିଲେ?
ମୁଣ୍ଡ, ତା ମୁକୁଟ, ତା ଫଣ୍ଟ, ତା ଯୋଉ ଓହଳା।
ଏଗୁଡ଼ା ଘାଣ୍ଟ ହବ।
ଘାଣ୍ଟ କରି ଦେ, ପରତ କଥା ଘାଣ୍ଟ କରି ଦେଇ ଦଉନୁ।
ମାନେ ମଦୁନା ମିଳେ କ'ଣ, 10 ଟଙ୍କାରୁ ଆରମ୍ଭ କରି 30 ଟଙ୍କା, 40 ଟଙ୍କା, ଯେତେ ଯାହା ନେଇପାରିବ, 10 ଟଙ୍କାରୁ ଷ୍ଟାର୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ। ଆପଣମାନେ ଦେଖୁଥିବେ, ଆଜି ମୁଁ ଦାଢ଼ିଟା ଫାଇନାଲି କଟା ହେଲା, କାହିଁକିନା ଯେହେତୁ ଶ୍ରାବଣ ମାସ ଚାଲିଥିଲା, ପୁରା ମାସେ ହେବ ଦାଢ଼ି ପୁରା ରଖି ପୁରା ବାବା ହେଇଯାଇଥିଲି। ଆଉ ସେଥିପାଇଁ ଏଇଟା ବି ଗୋଟେ ଥିଲା, କେଦାରନାଥକୁ ଆଣିଥିଲୁ ଏଇଟା। ଏଇଟା ଦୋକାନରେ ଥିଲା, ମୋର ମନେ ନାହିଁ, ବାଳୁ ବେପାରରେ ଥିଲା। ଇଏ ନେଇଥିଲା କାହାକୁ ଗୋଟେ ଦବ ବୋଲି, ସେ ଦେଇପାରିଲାନି, ସେଇଠୁ ମୁଁ ତାକୁ ଖାଲି ପକେଇଦେଲି। ଏବେ ଯେହେତୁ ଦାଢ଼ିଟା କଟା ହେଇଛି, ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଆମିଷ ଭୋଜନ ପାଇଁ ଟିକେ ଆଗ୍ରହଣୀୟ, ହଁ, ଆଗ୍ରହ ଟିକେ ହେବି। ଆଗ୍ରହ ମାନେ କ'ଣ, ସେମିତି କିଛି ନାହିଁ ଯାଇକି ଶ୍ରାବଣ ମାସରେ ଛାଡ଼ିଦେବା ଆଉ ବାକି ମାସରେ ଖାଇବା, ସେମିତି। ଆଜିକାଲି ତ ସମସ୍ତେ କହୁଛନ୍ତି କି ନାଇଁ, ମାସେ ଛାଡ଼ି ଦେଉଛ, ମାସେ ପରେ ଯେମିତି ଶ୍ରାବଣ ମାସ ସରୁଛି ଆପଣମାନେ ଫେର ଖାଉଛନ୍ତି। ସେମିତି ସମସ୍ତେ କରୁଛନ୍ତି, ଯିଏ ବି କହୁଛି ସିଏ ବି ଖାଉଛନ୍ତି। ମେନ୍ ଗୋଟେ ରିଜନ୍ ହେଉଛି କ'ଣ, କାଲି ମୁଁ ଖାଇନଥାନ୍ତି, ଯେହେତୁ ମୋତେ ଭାଉଜ ମୋତେ କହିଲେ ଆଉ ତମେ ଆଇଁଷ ଖାଇବନି? ମୁଁ କହିଲି ନାଇଁ, ମୁଁ ଖାଇବିନି। ସେଇଠୁ ତାଙ୍କ ମନଟା ଟିକେ ଦୁଃଖ ହେଇଗଲା, ସେ ଘର ଖରକୁଥିଲେ। ସେଇଠୁ ମୁଁ କହିଲି ନାଇଁ ବା, ମୁଁ ଖାଇବି ବା। ତ ମୁଁ ଖାଇଲେ ସିଏ ଯାଇ ଖାଇବେ, ନହେଲେ ସେ ଖାଇବେନି। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଜି ଖାଇବି। ଆଉ ଯାଉଛି ଏବେ ଫରମାଇଜ ଘରର ସମସ୍ତେ ଯେହେତୁ ଆଇଁଷ ଖାଇବେ। ହଁ, ଇଏ ଗଲା, ଦେଢ଼ ଘଣ୍ଟା ହେଲା ପେଣ୍ଟିଂ ହେଉଛି। ହଁ, କ'ଣ ଡାକୁଛ?
ନମସ୍କାର, ଜୟ ଜଗନ୍ନାଥ। କ'ଣ କହୁଛ କହିଲ?
ଇଏ ପିଇବା ପାଇଁ।
ତାର କୁରୁମି ହେଇଛି, ହଳଦୀ ପାଣି ପିଇବ।
ମିଛରେ ମିଛ କଥା ଏଇଟା। ଏଇଟା କୁର୍ମି ପାଇଁ ନୁହଁ। ମେନ୍ ହେଉଛି କ'ଣ, ମତେ ମୁଁ ଚାହୁଁଛି କି ଯେମିତି ଦେହ ଭିତରେ କିଛି ଖରାପ ପୋକ ଜୋକ ନ ରହନ୍ତୁ, ସବୁ ମରିଯାଆନ୍ତୁ।
ପୋକ ଜୋକ ନ ରୁହନ୍ତୁ, କଥା କହିଲା ପୋକ ଜୋକ।
ସେଥିପାଇଁ ପିଉଛି ଟିକେ ହଳଦୀ ପାଣି, ହଳଦୀରେ ଟିକେ ମହୁ ପକେଇ।
ଗାମୁଛା ସବୁ ନଉଛି କି? ତମକୁ ତ ଯେଝାକୁ ଯେଝା ଗୋଟେ ଗାମୁଛା, ତୋର ଦିଟା ଗାମୁଛା, ତୋ ସ୍ତ୍ରୀର ଦିଟା ଗାମୁଛା, ହରୁର ଦିଟା ଗାମୁଛା, ମୋ ବାପାର।
ମୋର ଭାଇ ବୋଉ ଗୋଟେ, ବୋଉ ଗୋଟେ ମୋର।
ଆଜି କ'ଣ ହାଇଲାଇଟ୍ ଏତେ?
ଆଜି ଘରେ ହାଇଲାଇଟ୍ ହଉଛି, ଆଜି ଘରେ ଚିକେନ ହଉଛି ତ।
ମା ଦୁର୍ଗତି ନାଶିନୀ, ମୁଣ୍ଡ ଫୁଣ୍ଡ ପୁରା ଧୁଆ ଧୋଇ ହେଇ ପୁରା।
ମୁଣ୍ଡଟା ମଳି ହେଇଛି, ଆଉ ଧୋଇବେନି?
ଯେହେତୁ ଘରେ ଆଜି ଚିକେନ ହବ ତ ସେଥିପାଇଁ।
ହଁ ବିରା, ମୁଁ ତ ମୁଣ୍ଡ ଧୋଇ ଚିକେନ ଖାଉଥିଲି, ଆଉ ମୁଁ ତ ଚିକେନ ଖାଇ ଭଲ ପାଇଲି।
କଣ ତମେ କଲିଜା କରାଟା ଖାଇବ ଟି?
ଦେଖିକିରି କର।
ଭାଇ ଭାଇ ଭାଇ, ମୁଁ ଟିକେ ପାଣି ପିଇଦିଏ।
ଦେଖିକିରି କର, ଭୁସ ଭୁସ କରନି।
ମତେ ଟିକେ କରିକି ଦେଲ, ମତେ ଟିକେ କରିକି ଦିଅନ୍ତ।
କିଏ ମତେ କୁହାଇ ଦଉନାହାନ୍ତି?
ଡିରେକ୍ଟର ଖାଲି କଥା ପ୍ରବଳ।
ନାଇଁ, ମୁଁ କାଇଁ କହିବି? କହିଦେ। ମୁଁ କହିଲା ବେଳେ ବନେଇଲୁ, ଇଏ କୋଉ କୋଉ କରୁଛନ୍ତି।
ଗାମୁଛା ସବୁ ହଳ ହଳ।
ଶୁଣ, ତମ ପୁତ୍ର ମଣି କଣ, ସ୍ୱୟଂ ଦର୍ଶକ ବନ୍ଧୁ ଆମର ସାକ୍ଷୀ ଅଛନ୍ତି।
ହଁ।
ମାନସ ଭାଇ ପିଠା କରନ୍ତି, ମମି କିନ୍ତୁ ପିଠା କରିପାରନ୍ତିନି।
ଚିନି ଶିରାରେ ପକେଇ ଦେଇଥିଲା କି?
କଣ ମହୁ ବା, ମୁଁ ସେଥିପାଇଁ କହିଲି ଏମିତି ଢାଳ ନା, ମୁଁ କହିଲି ଚାମଚ, ଗୋଟେ ଚାମଚରେ ମହୁଟେ ପକା ହବ। ମୁଁ କଣ କଲେ, ଖୋଲିକିରି ହେଲା, ଖୋଲିକିରି ତାକୁ ଢାଳିଦେଲି।
କରିକି ଯିଏ ଯାହା କରିକି ତମେ ପିଇବ ନା, ମତେ ବରାଦ କାଇଁ କର?
ମହୁ ଅଧା ଢାଳି ଦେଇଛ।
ହଁ ବା।
ସେଇଟା ପୁରା ମିଠା ଇଏ ଆଉ।
ମିଠା ତମେ ତ ଏଇଟା ରୁଟି ରୁଟି ଏଇଟା ବା ଭାଙ୍ଗି।
ଆମ ସ୍ତ୍ରୀ କତିକି ଫୋନ କରିଦେଲ?
ଇଏ ଯେତିକି ତମେ ଦେଇଛ, ମତେ ଲାଗୁଛି ମୁଁ କହିଲେ ମୋର ଝାଡା ବି ହଳଦିଆ ହଳଦିଆ ହବ।
ମମି, ସ୍ତ୍ରୀ କତିକି ଫୋନ କରିଦେଲ?
ସିଏ ଫୋନ ତାହେଲେ ତ ସବୁ ଡ୍ୟୁଟି ଟାଇମ୍ ହେଲେ ମୁଁ ଫୋନ କରିବି।
ଏଇ ଚାଲ, ଚିକେନ ଫିକେନ ଜଲ୍ଦି ଆଣିକି ଆସିକିରି ପୁଣି।
ମୋର ରେଡି ସାରିଲାଣି, ଆଳୁ କଷା ସରିଲାଣି।
ସାଙ୍ଗେ ସାଙ୍ଗେ ଯିବୁ, ଆଣିକି ଆସିବୁ।
ଚିକେନ କେତେ ଆସିବ?
ହେଲା।
1.5 କିଲୋ।
କଣ?
1.5 କିଲୋ?
1.5 କିଲୋ।
5 ଜଣ ପରିବାରରୁ, 5 ଜଣ ପରିବାର ବାପାଙ୍କୁ କାଟିଦିଅ, ଆମେ 4 ଜଣ 1.5 କିଲୋ।
5 ଜଣ ସାଇଡରେ ଦବନି କି?
ସାଇରେ ଦବ।
ଆଉ ତମର କି ଅତିଥି ତ ସାଙ୍ଗ ପୁଣି ଆସିବ।
ସାଇରେ କଣ ମୋର ଏକୋଇଶିଆ?
କେ ଜାଣିବା କଥା।
ମୋର କଣ ଏକୋଇଶିଆ ନା ଜନ୍ମଦିନ ହଉଛି, ସାଇରେ ଦିଆ ହବ।
ନାଇଟା କଣ ଭାଇ ତ।
ତମେ ଯଦି ରାତିରେ ଯାତ୍ରା କରିକି ଆଇଲା ଭଳିଆ ଦେଖାଯାଉଛ, ଜାଣିଲ?
କିଏ?
ତମେ।
ଏଇ ଶୁଣ, ମୋର କଥା ଯାହା ଜବାବ ସେଇଆ। ମୋ ବାପ ଗୋଟିଏ, ମୋ କଥା ଗୋଟିଏ।
ଆମର କିଟା କି?
ଚାରିଟା ବାପା ପରା।
ଚାରିଟା ବାପା।
କଥା ତ କହିଲା, ବୋଉ ଯାଉ ଯାଉ ଆଣିବାକୁ।
ଆଉ ତ ଯିବ ଯିବ।
ପିଉନୁ ଜଲ୍ଦି।
ଇଏ ଚାହିଁଲୁ।
ଆଁ?
ଇଏ ଶୋଇଛି, ମତେ କହିଲା ସକାଳୁ ଡାକିବ, ମୁଁ ଚାଲି ଯାଉଛି, ନହେଲେ ବାଡେଇବ। ଚାହିଁଲୁ, ମୁଁ ତାକୁ ଏ ଡାକୁଛି ରେ ପବନା, ପବନା, ଉଠୁନି ନା। ବାଘ ବାଘ। ମୁଁ କହିଲି ରେ ବାଘ କଣ କହୁଛୁ, ଶୁଣ ବେ, କାଇଁ ପିଉଛୁ ବା? ମୁଁ କହିଲି ରେ ବାଘ କଣ? ନା ବାଘ ମତେ କାମୁଡି ଦେଲା। ମୁଁ କହିଲି ଭାଣିଜି କହୁଛି ଟାଇଗର ଗପ କୁହ, ତୁ କହୁଛି ବାଘ କାମୁଡି ଦେଲା।
ନା ନା, ମୁଁ କାଲି ସ୍ୱପ୍ନ ଦେଖିଛି। ଅନେଇଲୁ, ଆମେ ସମସ୍ତେ ଯାଇଛେ ଯୋଉ ସଫାରି ଯୋଉ ନୁହଁ କି, ଜଙ୍ଗଲ ସଫାରି। ଜଙ୍ଗଲ ସଫାରିରେ ମୁଁ ସମସ୍ତଙ୍କୁ ନେଇକି ଯାଇଛି ବୁଲିବା ପାଇଁ, ହେଲା। ସେଇଠୁ ତମେ କୁନା କଣ କଲା, କହିଲା ଏଇ ଦେଖ ଟାଇଗର ଟାଇଗର କହିକି ଝିଅକୁ ତଳକୁ ଓହ୍ଲେଇ ଦେଲା। ତଳକୁ ଓହ୍ଲେଇ ସେ ସବୁ ହରିଣ ଫରିଣ ସବୁ ଦେଖିଲେ। ମୁଁ କଣ କଲି, ପଛପଟରୁ ତାର ଭଲ ସୁଟିଂ କରିବି ନା କହିକି ତା ପଛପଟରେ ଏମିତି ଭଲ ସୁଟିଂ କଲା, ସେ ମତେ ଦେଖିଦେଲା। ମତେ ଯେମିତି ଦେଖିଦେଲା ତ ବିଶ୍ୱାସ କରିବୁ
ଚୁପ୍ ଚୁପ୍ ତାରେ କହୁଛି ଟାଇଗର ଟାଇଗର।
ଶୁଣ, ମୁଁ ଦୌଡ଼ିଛି। ନାଇଁ, କଣ ହେଲା ଶୁଣୁ, ମୁଁ ଦୌଡ଼ିଛି ଜୋରେ, ମୁଁ ଯେତେବେଳେ ଦୌଡ଼ିଛି ଠିକ ଗାଡି ପାଖରେ ଥିଲା, ମତେ କାମୁଡ଼ିଦେଲା ଆଣ୍ଠୁକୁ। ଆଉ ଆଣ୍ଠୁ କାମୁଡ଼ିଦେଲା, ଦିଟା ଲୋକ ଘୋଷା ଗଲା ଆଣ୍ଠୁ ଏତିକି।
କହୁଛି ମୋର ପୋଡୁଛି। ମତେ ସକାଳୁ କହୁଛି
ସକାଳୁ ମୁଁ ବୋଉ ମୋର ପୋଡୁଛି କାହିଁକି? ପୁରା ସ୍ୱପ୍ନଟା ଏତେ ଗହିରିଆ ଥିଲା।
ବାଘ
ଦାନ୍ତଟା ଟିକେ ଗଳି ଯାଇଥିବ ଆଉ।
ସ୍ୱପ୍ନରେ ବାଘ କାମୁଡି ଦଉଛି, ଆର ପଡୁଛି। ହେଇ ଚାହିଁଲୁ, ବାପା ଡାକିବା ଗଲି, ମୁଁ କହିଲି ଉଠୁନା ଉଠୁନା ନା। ଆଲୋ କଣ, ମୁଁ କଣ ରହିଛି ତମକୁ ଡାକିବା ପାଇଁ ନା କଣ? ଗୋଟେ ପିଅନ ରଖୁନ ତମକୁ ଡାକିବେ।
ଆମ ଘରେ ସବୁ ଏଇଖା ଷଣ୍ଢ ମାର୍କା ଅଛନ୍ତି, ସ୍ୱପ୍ନ ଦେଖୁଛନ୍ତି, ରିଆକ୍ସନ ଦଉଛନ୍ତି।
ହଁ, ତମେ ତ ଖାଲି ସପନ
ଆସିବା ଆସିବା।
ଗୋଟେ କେଜି ଆସିବ ଆଁ?
ଗୋଟେ କେଜି ହବନି ତ ମନକୁ ମୁଁ ବରାଦ ମୁଁ ବରାଦ ମୁରଲୀ ମୁଁ ବଡ ପାଟି କରୁନି ସକାଳୁ ତତେ ମୁଁ କଣ କରୁ, ତୁ ତାକୁ କାହିଁ ପଚାରୁ?
ମୁରଲୀ।
ସେ ଘର ଭାଙ୍ଗିଦବ।
ଆଉ ତାହେଲେ କିଲୋକର ପଇସା ମୁଁ ଦଉଛି, ଅଧ କିଲୋ ପଇସା ତମେ ଦିଅ।
ହଁ, ନେ ପଇସା ନେ ବଡ।
ଭୋଜି ଆଜି ତ ମୁଁ 1.5 କେଜି ପଇସା ଦେଇପାରିବିନି, କହୁଛି କିଲୋକର ପଇସା ମୁଁ ଦଉଛି, ଅଧ କେଜି ପଇସା ଦେଇଦିଅ।
ଆଉ ଦବ, ସିଏ ଦବ ଆଉ।
ତମେ ଏମିତି ଆଗକୁ ତୁ ଭୋଜି କେମିତି କରିବୁ ତୋର ପୁଣି ବାହାଘର?
ଦବୁନି? ଭୋଜି ଭୋଜି ଅଧା ଲୋକଙ୍କୁ ଦିଆହବ ମାଛ, ଅଧା ଲୋକଙ୍କୁ ଦିଆହବ ଚିକେନ।
ଚିକେନ କଣ କରୁ? ଚିକେନ ଯୋଉ ତା ଯୋଉ କୁକୁଡାର ତା ଗାଣ୍ଡି ମୁଣ୍ଡ, ତା ମୁକୁଟ, ତା ଥଣ୍ଟ, ତା ଯୋଉ ଓହଳା।
ଏଟା ଘାଣ୍ଟ ହବ।
ବାସ୍, ସେ ଘାଣ୍ଟ କରି ଦେ, ପରତ କଥା ଘାଣ୍ଟ କରି ଦେଇ ଦଉନୁ।
କୁକୁଡ଼ା ମୋର ଗୋଟେ ଆସିବ, ମାନେ କୁକୁଡ଼ା ଗୋଡ଼ ଗୋଟେ ଫ୍ରାଏ ହବ, ଖାଲି କୁକୁଡ଼ା ଗୋଡ଼ଟା ଫ୍ରାଏ।
କୋଉଠୁ ତା ମୁଣ୍ଡ?
ମୁଣ୍ଡଟା ଘାଣ୍ଟ ହବ।
ହାଇ ଚାହିଁଲୁ, ଗୋଡ଼ ଫ୍ରାଏ କର, ତା ଗାଣ୍ଡି ଗୋଟେ ଫ୍ରାଏ କର, ତା ଥଣ୍ଟ ଗୋଟେ ଫ୍ରାଏ କର, ତା ମୁକୁଟ ଯୋଉ ନାଲିଆ ତାକୁ ଫ୍ରାଏ କର, ଲାଷ୍ଟ ପର ଘାଣ୍ଟିକିରି ତୁ ଗିଳି ପକା।
ଚାଲ, ହଉ, ଏତେ କଥା କହିଲେ 1.5 କିଲୋ ଆସିବ ଆଉ।
ମୁଁ ତତେ ତ ଖାଇବା ଇଚ୍ଛା କଣ? ଜଳଖିଆ କଣ ଖାଇବ?
ଏ, ଆମେ କଣ ଖାଇଯାଉନୁ ଗୋଟେ?
ହଁ, ତମେ ସେଇଟା ଖାଉଛ, ମୁଁ ଜାଣିନି।
ଇଟଲି, ଇଟଲି।
ଇଟିଲି ଖାଉଛ?
ଆମର ମଦନ ଭାଇ ଦହିବରା ଆମେ ଖାଉଛୁ। ଅଳ୍ପ ଇଟଲି ଟିକେ, ତେଲ କମ ଟିକେ, ସବୁ ଜିନିଷ।
ନୂଆ ପିନ୍ଧିଛି ତ ସେଥିଲାଗି।
ନା, ଦେଖାଯାଉଛି ଜୟପୁର ପିଙ୍କ, ଜୟପୁର ଯୋଉ ନୁହଁ, ପିଙ୍କ ସିଟି ଯୋଉ ଜୟପୁରରେ ସବୁ ଏମିତିଆ ପିନ୍ଧନ୍ତି ନା, ଏଇଭଳିଆ ନାଇଟ୍ ସବୁ।
ଜୟ, ଏଇଠି ଦେଖେଇ ଦଉଛି। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବ୍ଲଗ ତରଫରୁ ଢେର ସାରା ଭଲ ପାଇବା। ହନୁ ପେଟ ବଢି ବଢି ଯାଉଛି, ପବନା ଗିଳି ଗିଳି ଯାଉଛି, ଲାଷ୍ଟକୁ ହଳଦୀ ପାଣି ଇଏ ପିଉଛି, ସିଏ ପିଉଛି। ନାଇଁ, ମୋର ଠିକ ଅଛି।
ଗ୍ୟାସ୍ କମେଇ ଦିଅ, ଆଳୁ ପୁଡ଼ିଗଲା।
ଭଲ ପାଇବା
ଆଜି ଚିକେନ ଆଣିବି।
ମମି।
ତା ସହିତ ମୋର ଆଳୁ କେମିତି ଭାଜୁଛି ଟିକେ ଦେଖୁଥାନ୍ତୁ।
ମମି।
ଆଳୁ ହେଲା କି ନହେଲା ତର ଚିକେନ ତ ଆପଣମାନେ ଦେଖିଛନ୍ତି।
ଆଳୁ ସହିତ ପଡିଯାଉ ଟମାଟର ଆଁ?
ଆଉ। ମାନେ ସିଏ କାହିଁ ଫୁଟିବ କାହିଁ?
ମାନେ
ଗ୍ୟାସଟା ନଷ୍ଟ ହବ ନା ନାଇଁ?
ହଁ।
ଏକାଥରେ ଫିଟିଲା, ଏକାଥରେ ପ୍ୟାକିଂ ହେଲା, ଏକାଥରେ ଗିଳା ହବ। ମୁଁ କରିବି।
ତମେ ସକାଳ 7ଟାରୁ କିଏ ସବୁ କରେ?
ହଁ।
ସବୁ ପଡେ ନା।
ଏତିକି ମସଲା ପକେଇବ?
ମୁଁ କଣ ନୂଆ ପଡୁଛି?
ଆରେ ନାଇଁ, ଏଇଟା କମ କମ ପଡିବ ନା।
ତ ଯଦି ଏତିକି ମସଲା ପକେଇବ, ଇଏ ତ ଝାଡ଼ା ହେଇଯିବ ସବୁ।
ଓହୋ, ଆଉ ତମେ କର, ତମେ କର, ମତେ ଛାଡ଼। ଦିଅ ବା, ଯାହା କଣ ଆଣିବ ଖାଇବା।
କଣ ଖାଇବ? ଦହିବରା ଖାଇବ?
ନା, ସେଇ ଦହିବରା ସେଇ।
ହଁ।
ସେ ଆମ୍ବିଳା ଏବେ କଣ ଲାଗୁଛି?
ନାଇଁ, ମୁଁ ତାକୁ କହିଲି ଯେ ଆମ୍ବିଳା ଆଉ କରିବିନି।
ମୋର ସଇଲା, ତମର ଆଣୁଛ କେତେବେଳେ ଆଣ।
ଶୁଣୁ, କୋଉଠୁ ଆଣିବା ଚିକେନ କି?
ଚିକେନ ସେଇଠୁ ଆସିବ, ବିଏମସି ଦୋକାନ ଗୋଟେ ଯୋଉ ନାହିଁ।
ସେଠୁ ଆସିବ?
ହଁ।
ଦେଶୀ ଆଣିବା କି ଦେଶୀ?
ନା ନା, ତ ଗିଲାସ ପିଉ, ଏମିତି ଥୋଇଦେ ଯାହା ଗୋଟେ ତୋର ଗିଲାସ ରଖିବା ପାଇଁ ଜଣେ ରହିବ, ଚାମଚଟା ଯଥା ଜାଗାରେ ରହିବ।
ତାର ସବୁଥିରେ ସେ ଅଭ୍ୟାସ ନେଲ, ଚା ପିଇବ ଥୋଇଦବ, ଗେଟକୁ ମେଲା କରିଦେଇ ପଳେଇବ, ତାର ସବୁ ତାର ଏଟା ଅଛି, ଏଟା ଜନ୍ମରୁ ଆଉ।
ସବୁ ଏଗୁଡ଼ା।
ମାନେ କହିଲା ପରେ ବି ତାକୁ ସେଇଠି କହିବୁ, ବୋଉ ନେଲ ମାନେ ସେଇ ଗ୍ରିଲଟା ଦେ, ଗ୍ରିଲଟା ଦେ, ଗ୍ରିଲଟା ଦେ, ତଥାପି ସେ ପଳେଇ ଆସିବ, ଗ୍ରିଲ ଦବନି।
ଗ୍ରିଲ ମେଲା, ସବୁ ମେଲା, ବାସନ ପଡିଥିବ, ଫାଙ୍ଗିଳି ଦେଇ ଶୋଇଥବ।
ତାପରେ?
ହେଲା।
ଖୋଲା ମେଲା ସଂସାର ଯୋଉ କହନ୍ତି, ଇଏ ତାକୁ ବଜାୟ ରଖିବ ଖୋଲା ମେଲା ସଂସାର।
ଫାଙ୍ଗିଳି ଦେଇ ଫାଙ୍ଗିଳି ଦେଇ ଶୋଇଥବ, କୋଉଥିରେ ଗୋଟେ ଦାୟିତ୍ୱ, ଗ୍ୟାସ ତାର ମେଲା ହେଇଥିବ।
ତମେ ଥିବା ପର୍ଯ୍ୟନ୍ତ ମୋର କୌଣସି ଥରେ ଦାୟିତ୍ୱ ହବ ନାହିଁ।
ଆମେ ବି ଆଉ ବେଶୀ ଦିନ ନୁହଁ।
ଆଉ କଣ ନା।
ଆଉ କଣ?
ତମେ ବୁଝିଲ କଥା ଖାଲି କହୁଛ।
ବହୁତ ବୁଝୁ।
ହଁ, ମୁଁ ଚିକେନଟା ନେଇକି ଆସି।
ମତେ କହୁଥାନ୍ତ ମୋର ରହିଲି ବନ୍ଦ
ନା, ବନ୍ଦ କରିଦେଇଥା, ମୁଁ ଆଣିକି ଆସୁଛି।
ଦାଢ଼ିଟି କାଟି ସାରିଲା ପରେ ଏମିତି ଯୋଉ ଭାଲୁକୁ ସେଇ ଭାଲୁ ଦେଖାଯାଉଛି।
ହଁ, ଭାଲୁ ନା, ହ୍ୟାଣ୍ଡସମ୍ ହିରୋଟା ଦେଖାଯାଉଛି।
ହଁ, ଚାଲିଏ। ଭୋରୁ ଭୋରୁ ଆମର ପୁରା ପରିବା ଫରିବା ପୁରା। ହଁ, ଆମର ଏଇଠି ଚିକେନ ତ ଯିବ ଆଉ ଚିକେନ। ଚଲିଏ ନା, ଆଗ ଚାଲୁନ, ସିଆଡ଼େ ନେଇ ଆସିବେ।
ନା, ଏ ଚିକେନ।
ଆଗ ଦହିବରାଟା ନେଇଯିବା ମ, ନା କହୁଛି ଲୋକ କମ୍ ଅଛନ୍ତି, ନେଇଯିବା। ଏଁ ଦେଶୀ କୁକୁଡ଼ା ଆଜି କାନ୍ଦିବେ ସବୁ। ଚିକେନଟା ଆମର ହେଇଗଲା। ଯାହା ହଉ, ଏତେ ଦିନ ପରେ ଭାଇ କହୁଛନ୍ତି ତମର ତ ଆଉ ଦେଖା ଦର୍ଶନ ନାହିଁ। କ'ଣ କରିବା, ଆମେ ଯାଇଥିଲୁ କେଦାରନାଥ ପାଇଁ, ଛାଡ଼ି ଦେଇଥିଲୁ ଚିକେନ, 6 ମାସ ଛାଡ଼ି ଦେଇଥିଲୁ। ତାପରେ ସେଠୁ ଆସିଲୁ, ତାପରେ ଶ୍ରାବଣ ମାସ ପଇଲା, ଏମିତି ଖିଆ ହେଉନଥିଲା ଆଉ।
ସେଥିପାଇଁ ଏବେ ମୁଁ ଚିକେନଟା ଆଗେ କାହିଁ ଆଣିଲି, କେହି ଲୋକ ନଥିଲେ, ଲୋକ କମ୍ ଥିଲେ, ସେଥିପାଇଁ ମୁଁ କହିଲି ଆଗେ ଚାଲ ଚିକେନ ନେଇ ଆସିବା, ତାପରେ ଯିବା ଦହିବରା। ମମିକି ବି ଭୋକ କଲାଣି, ଦହିବରା ଏଇନା ଆମେ ଟିକେ ଖାଇଦେବା, ତାପରେ ମମିଙ୍କ ପାଇଁ ନେଇକି ପଳେଇବା। ଆଙ୍କ ପାଖରେ ଯଦି ଭିଡ଼ ଥିବ ସଇଲା, ଆଉ ସଂସାର ନଷ୍ଟ।
ନାଇଁ, ଭିଡ଼ ନଥିବ, ଚାଲ। ନା, ଜଷ୍ଟ ଖୋଲା ହଉଛି ବୋଧେ, ଆମେ ପ୍ରଥମ କଷ୍ଟମର ହବୁ।
ଖୋଲା ଖୋଲି ଚାଲ। ମୋର ପଳେଇ ଆଇଲା। ସିଏ ତାର ଆଗରେ ଖାଇବା ବ୍ୟସ୍ତ।
ହେଉଛି ଆମର ମିକ୍ସ ଇଟଲି ସହିତ ଆଉ ଦହିବରା ମିକ୍ସ। ଆଉ ପ୍ଲେଟଟା ହେଉଛି 20 ଟଙ୍କା।
ହେଲମେଟଟା ଖୋଲିଲୁନି।
ଆଉ ଏତେ ଟେଷ୍ଟ, ମାନେ ଆପଣ ଥରେ ଆସନ୍ତୁ, ଖାଇଲେ ଜାଣିବେ।
ଏ ପ୍ଲେଟଟା ମାତ୍ର ହେଉଛି 20 ଟଙ୍କା।
ମାନେ ଆମର ଭୁବନେଶ୍ୱରର ଏଇଟା ହେଉଛି ରେଣ୍ଟାଲ କଲୋନୀ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସ୍କୁଲ ପାଖରେ। ସ୍ପେଶାଲ ଗୋଟେ ଭିଡ଼ିଓ, ମଦନ ଭାଇଙ୍କର ଭିଡ଼ିଓ ଗୋଟେ କରିକି ଦେଖେଇବି। ସ୍ପେଶାଲ।
ମାନେ ମଦନ ମିଳେ କ'ଣ, 10 ଟଙ୍କାରୁ ଆରମ୍ଭ କରି 30 ଟଙ୍କା, 40 ଟଙ୍କା, ଯେତେ ଯାହା ନେଇପାରିବ, 10 ଟଙ୍କାରୁ ଷ୍ଟାର୍ଟ। ଆ ଖାଇସାରି ତାର ପଛରେ କଥାବାର୍ତ୍ତା ହବ।
ଭୋକ ଜୋର କଲାଣି।
ମୁଁ ଖାଇସାରି, ତୁ ଖାଉଛୁ, ମୁଁ ତ ଦେଖିକି ମୋ ଦେହ କଣ ହେଇଗଲାଣି।
ସକାଳଟା ଭଲ ଲାଗୁଛି ନା ରେ? ସକାଳଟା ଭଲ ଲାଗୁଛି, କିନ୍ତୁ ଖରା ଟିକେ ପଇଲେ ଗଲା, ସଇଲା।
ଖାଇସାରିଲା ପରେ ଦେହଟା ଜୋର ହଉଛି।
କି ଶାନ୍ତିରେ। ଏଇ ଯେଉଁ ଗାଡ଼ିଟି ଦେଖାଯାଉଛି ଆଉ ଗ୍ରୀନ୍ କଲର୍ ଏଇଟା ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ଆକ୍ଚୁଆଲି ଆମର ହେଉଛନ୍ତି ଓଡ଼ିଆ ହିରୋ ବାବୁସାନ ମହାନ୍ତିଙ୍କ ଘର। ଡେଲି ଆମେ ତାଙ୍କୁ ଦେଖୁ।
ଏଇଟା ଲୋକ ସବୁ ଜାଣିଛନ୍ତି ଏଇଠି।
ହଁ, ନାଇଁ, ସମସ୍ତେ ଜାଣିଛନ୍ତି।
ଟିକେ ଆଗକୁ ଗଲେ ପପୁ ଭାଇଙ୍କ ଘର ପଡ଼ିବ।
ହଁ, ଟିକେ ଆଗକୁ ଗଲେ ପପୁ ଭାଇଙ୍କ ଘର ପଡ଼ିବ। ଏଇଟା ଆମର ଛୋଟିଆ ପାର୍କଟେ। ପାର୍କକୁ ଆସିଲେ ହୁଅନ୍ତା। ପ୍ରାୟ ଯିଏ ରହୁଛନ୍ତି ଆମର ଏଇପଟେ ଜାଣିଥିବେ, ଆଉ ଯେଉଁମାନେ ଆମର ବାଲେଶ୍ୱରରେ ରହୁଛନ୍ତି, ଆମର କଟକରେ ରହୁଛନ୍ତି, ଆମର ଖୋର୍ଦ୍ଧାରେ, ସେମାନେ ତ ଜାଣିନାହାନ୍ତି ନା।
ପପୁ ଭାଇ ଘର ଏଇ ମନ୍ଦିର ପଛରେ, ସାଇ ମନ୍ଦିର।
ହଉ, ଚାଲ ଚାଲ, ଡେରି ହେଇଗଲା ଆମ ବେପାରରେ।
ପପୁ ଭାଇଙ୍କ ଖଟିବା ହେଉଛି ଏଇଟା, ଏଇ ଜାଗାଟା ତାଙ୍କ ବ୍ୟାନର ଲାଗିଛି।
ଓ ଲଗାନା ହେଠି ସୁବ୍ରତ।
ପଇଲା ବାବା, ପଇଲା ବାବା, ବାପା, ବାପା, ଗାଡ଼ି ପଇଲା, ଗାଡ଼ି ପଇଲା ବାବା, ବାବା ଧର, ବାବା ଧର, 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 ବାବା ଧର, ଧର, ବାବା ଧର, ବା ଧର, ବା ଧର, ବାବା ଧର, ବା ଗାଡ଼ି ଧର ବାବା, ପଇଲା ବା ବାବା, ବାବା ପଇଲା ବା।
Mummy, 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 mummy.
ସବୁ ମୋର ସଇଲାଣି।
Hello mummy.
ହଁ।
ଏଇ ନିଅ ଦହିବରା। ଆଜି ମଦନ ଭାଇଙ୍କର ଟିକେ ସୁଟିଂ କରିଦେଲି। ମଦନ ଭାଇ କହିଲେ ମୋର ତ ସମସ୍ତେ ରାଜୀବ ସୁଟିଂ କରି ନେଇଛି, ପଡ଼ିବ ଦେଖ ଆଉ।
ମୁଁ ବା ରୁଟି ଖାଇସାରିଲିଣି।
ନାଇଁ, ଦହିବରା ଆଣିଛି, ଖାଇବ ଆଉ।
ଦେ, ଧୋଇକି ଦେ, ଧୋଇକି ଦେ।
ମୁଁ ଆଣିଛି ଚିକେନ।
ହଁ, ତୁ ଆଜି ଦାବିବୁ।
ଚିକେନ ହେଲା ଭାଇ। ବୋଉ ଶୁଣ, ଚିକେନ ଆମର ସେ ଭାଇ କହୁଛନ୍ତି ମୁଁ ଚିକେନ ବାଲା କହିଦେଲି।
ବାପାଙ୍କ ପାଇଁ କରାଟେ କଲିଜା ଏକ୍ସଟ୍ରା।
ପୁରା ଏକ୍ସଟ୍ରା, ପୁରା କଲିଜା ଯେତେ ଖାଇ ଗଡ଼ିବ, କରାଟା ଯେତେ ଖାଇ ଗଡ଼ିବ। ହେଲା, ମାନସ ଭାଇ ଯୋଉଠିକି ନ ଯିବ ସେଠି ହବ।
6 ନମ୍ବର ଯେତେ ଦୌଡ଼ି ପାରିବ, ଇଞ୍ଜେକ୍ସନ ଫୋଡି ପାରିବ।
ଆଉ ଶୁଣ ବୋଉ, କଣ୍ଢେଇ ଆସିବ ଏବେ ଯଦି କୁହ, ମୁଁ ଯିବି।
ଫୋନ କରିନି।
ଫୋନ କର।
ଦିଅ ମତେ ଟିକେ ଦଉନ।
ସେଇଠି କଡ଼େଇ ଅଛି, ସେ କଡ଼େଇ କିଛି ବାଗିରେ ଆଣ।
ଚିକେନ ସେ ଧୋଇବ?
ହଁ।
ଆଁ, ସେ ଧୋଇ ପାରିବନି ମମି।
ନାଇଁ, ଧୋଇଥିଲୁ।
ନାଇଁ, ମୁଁ ହେବି ନାହିଁ ସେ ହାତ।
ନାଇଁ, ଧୋଇଦେ, ମୁଁ ଯାଇ ଭାଜୁ।
ନାଇଁ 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 ନାଇଁ।
ଆଉ ଫୁଟାଣି ମାରୁଛୁ। ଚିକେନ ସେ ଧୋଇଲୁ ମମି।
ହଉ, ମୁଁ ଯିବି ଆଣିବାକୁ।
ଚିକେନ ତୁ ଜାଣିନୁ କି ସେ କଡେଇ?
କେତେ ଚିକେନ ଧୋଇକି ଦେଇ ତୁ ଖାଇଛୁ ଫେର?
ହଁ, ଆଉ ବାପା।
ସେ କଡେଇରେ ପାଣି ପକେଇ ଧୋଇଦେ। ସେ କଡେଇଟା ଯୋଉ ଧୋଇନି, ପାଣି ପକେଇ ଧୋଇଦେ ତା।
ଧୋଇବି, ଫେର ଚିକେନ ପୁରେଇ ଫେର ଚିକେନ ଧୋଇବି।
ପାଣି ପକା ହବ।
ଏଇଟା କହୁଥିଲା ଚିକେନ ଧୋଇବ ବୋଲି, ଟିକେ କାମ କଲା ବେଳକୁ କଣ ହଉଛି ଦେଖ ରେ।
अरे मजा नहीं होगा।
और क्या होगा?
वो उसको पानी ढालो, वो उसको हल हल करता है, वो उसको नीचे निकलाता है, वो चिकन पकड़ाता है, पानी फेंकता है, वो चकड़ चकड़ के मेरे पास आनता है।
ବାବା ଲୋ, କି ହିନ୍ଦୀ!
यही हिंदी କାହିଁ ବା?
ଆମର ହେଇଗଲା? ମସଲା ହେଲାଣି, ସାଙ୍ଗେ ସାଙ୍ଗେ ଚିକେନ ତ ପଡିବ ଆଉ ହେଲା ଆଉ।
କାହିଁ ହଉଛି? ସକାଳେ ସନ୍ଧ୍ୟା ଟିପିଡ଼ି ନେବେ। କଣ୍ଢେଇ ଆସିଲେ ଖାଇବ, ସିଆଡ଼େ ଶୁଣି ଶୁଣି ଆସିବ।
ହଉ, ମୁଁ ତାକୁ ଫୋନ କରିଦିଏ ହେଲା। ମମି, ଏ ଧୋଇଲୋ, ମତେ ଲାଗୁଛି ଅଣ୍ଡା କରି ଖାଇଦେଲୁ।
ହଁ, ରଖିଛି ତୋ ପାଇଁ ନା, ତୋ ପାଇଁ ରଖିଛି। ମୁଁ ତ ଅବିବେକୀ ନୁହଁ, ମୁଁ ପୁରା ମା।
କଣ ଅଣ୍ଡା ଅଛି?
ହଁ।
ମୁଁ କାଲି ଆଣିଥିଲି, ସେଇଟା ମୁଁ ଖାଇବି ବୋଲି।
ଅଣ୍ଡା ବୋଲି କଣ ବା, ଫଟା ଅଣ୍ଡା ବା। ଫଟା ଅଣ୍ଡା କେହି ନେଇନାହାନ୍ତି ଯାଇଲୁ। ତା ମୁହଁ ପୁରା ମେଲା ହେଇଛି, ହଳଦିଆ ଦେଖା ହଉଛି। ତାର ଜରିରେ ପୁରେଇକି ଆଣିକି ଆଇଛି, କହୁଛି ଟିକେ ଜଷ୍ଟ ଫାଟିଛି। ମୁଁ ଏଇଛା ମେଲା କଲା ବେଳକୁ ସେ ଅଧା ଫାଟି ଯାଇଛି।
ଆରେ ସେଇଟା ସିଏ କଣ ଇଏ ହେଇଯାଇଥାନ୍ତା କଣ କହିଲ?
ବୋହି ଯାଇଛି। ଆଉ କଣ ଖାଆନ୍ତି ସବୁ।
ଆଇଲା ବେଳେ ଟିକେ ଚାପି ହେଇଯାଇଥିବ।
କଣ ଆଇଲା ବେଳେ ଚାପି ହେଇଥିବ? ତୋର ଫଟା ହେଇଥିବ, ତୁ ଘରକୁ ଏବେ ଆଣୁଛୁ, କେହି ନଉନାହାନ୍ତି, ମାଡ଼ ଫାଡ଼ ଖାଇଲା ପରେ।
ଏଇଟା କଲଜା, ଏଇଟା ହଉଛି ବାପାଙ୍କ ପାଇଁ। ଏଠି ଟେକିଦବା। ଏଇଟା ଚର୍ବି ପିସଟା ବୋଉଙ୍କ ପାଇଁ।
ଦେ ଦେ ଦେ, ଚକର ଦେ, ବେଶୀ ବି ଧୁଅନି ହେଲା।
ଆ ତମେ ଏତେ କଥା ଯଦି କହୁଛ, ତାହେଲେ ତମେ ଧୋଇଥାନ୍ତ ଆଉ।
ଏଇଖା ତୁ କାହିଁ କହୁଥିଲୁ ମୁଁ କେତେ ଚିକେନ କରିଛି, ତୋତେ ଖାଇବାକୁ ଦେଇଛି? ଆଉ କଣ କହୁଛୁ?
ପାଣି।
ପାଣିଆ ମୁଁ ନା ତୁ ରେ?
ହଁ। ହଉ।
କାହିଁ ସେ ହେଲମେଟ ମୁଣ୍ଡରେ କାହାର ମ?
ନା, ହେଲମେଟଟା ପିନ୍ଧା ହେଇଛି, କଣ୍ଢେଇକୁ ଯିବି ଆଣିବାକୁ ଏଇଖା।
ସଂସାରରେ କିଏ ଅଛନ୍ତି? ବୋତଲଟା ତଳେ ପଡୁଛି, ଦେଖାଯାଉନି। କେଇ ଥର ସେ ପାଣି ପିଆଉ ନା ପାଟି ଉଠଉନ କାହିଁକି?
ଆରେ ସେ କଲିଜା କେତେ ଦେଇଛି କିରେ?
କଲିଜା ଦେଇଛି ବା, ମୁଁ ତାକୁ କହିଲି ଦିଅ, ମୋ ମମି ଆଜି ଶାନ୍ତ ହେବେ।
ଏତିକି ଦେଇଛି କଲିଜା, ତିନି ପିସ୍।
ପୁଣି ଏକ୍ସଟ୍ରା, ସେଟା ଏକ୍ସଟ୍ରା ମମି, ଏକ୍ସଟ୍ରା।
ଏକ୍ସଟ୍ରା ସବୁ ଦିଅନ୍ତି ସବୁ।
କଣ?
ଏକ୍ସଟ୍ରା ସବୁ ଦିଅନ୍ତି, କଲିଜା ଦିଅନ୍ତି।
ଏକ୍ସଟ୍ରା ଯେ ଏତେ ଦିଅନ୍ତିନି, ସେ ବହୁତ ଦେଇଛି।
ତୁ ଟା ଟେକି ଟେକି କହିବୁ ଆଉ ଯେମିତି ଆରଥରିକ ଆହୁରି ପୁଣି ଦି ପିସ୍ ଦେବେ ଆଉ।
ନା, ମୁଁ ଟେକି ଟେକି କହିଲି, ମୁଁ କହିଲି ଭାଇ, ସେ କହିଲେ କଣ ତମର କଣ ଦେଖା ନାହିଁ?
କୋଉଠୁ ଆଇଲୁ?
ମୁଁ କହିଲି ଆଉ ଆମର ପଡିଲା, ଆମେ ଫାଷ୍ଟ ଗଲୁ ଏଇଠୁ, ଏଇ ଆମ ଛକ ପାଖରୁ, ତାରି ପାଖରୁ ଆଣେ।
କୋଉଠୁ ଆଇଲ?
ସେ ହୁଁ, ସେ ଭିଡିଓ ସବୁବେଳେ ଦେଖନ୍ତି ନା।
ଚିହ୍ନା ପରିଚୟ? ଓହୋ, ଓ ଏ ତୁ ସେଲା ଟେକି ଟେକି କହୁଛୁ ଏତେ।
ନା, ସିଏ ଆଗତୁରା କହିଲେ। ମୁଁ କହିଲି ଏକ୍ସଟ୍ରା ଆଉ ଟିକେ ମମିଙ୍କ ପାଇଁ ଦିଅ, କାହିଁକି ନା ମମି ଟିକେ କଲିଜା ଖାଆନ୍ତି, ତମ ମାଂସ ଦେଲେ ମାଂସ ଖାଇବେ ନା। ହଁ, ଆଚ୍ଛା ହଉ, ଠିକ ଅଛି କହିକି ଦେଲେ ଆଉ କଣ।
ମାଗଣା ଦେଲେ?
ନାଇଁ ଶୁଣ, ତାଙ୍କ ପାଖରେ ଲୋକ ମାନେ ପ୍ରବଳ ନା, ସମୟ ନାହିଁ କଲିଜାଟାକୁ ଇଏ କରିକି ଧୁଆ ଧୁଇ କରିକି ଦେବା ପାଇଁ। ଏକ୍ସଟ୍ରା ଟାଇମ୍ରେ ଗଲେ ସେ ତାଙ୍କ କହିବା କଥା 2ଟା 3ଟା ବେଳକୁ ଧର ଯିବ, ଗୋଟେ କଲିଜା ଯାହା କରାଟା ସେ ସବୁ ଆଣିକି ଆସିବ। ଆଉ ଆମର ତ କାମ କଥା।
ବହୁତ ଥର ଆଣିକି ଆଇଛି ମତେ ମାଗଣା।
କିଏ?
କାହିଁ ୟା କଥା ଶୁଣୁଛୁ? ମତେ ମୁଁ ମତେ ବୁଝେ ଯେମିତି ଭାଗବତ ପଢୁଛି, ମୁଁ ଖାଲି ଶୁଣୁଛି ଆଉ।
ସିଏ କହିଲେ ନା ବହୁତ ଥର ଆଣିକି। ହଉ ତାହେଲେ ମୁଁ କଥା ଶୁଣ, ମୁଁ ଚୁପ୍ ହେଇଯାଉଛି।
କଣ୍ଢେଇକି ଦେଇଥିଲା ଜନ୍ମଦିନ ମୁଦି, ସେ ମୁଦି ଦେଖୁନା କେମିତି ପିନ୍ଧିଛି, ଦେଖିଲେ ଦେଖିଲୁ।
କଣ କଣ୍ଢେଇ ସିଏ ତାର ପିନ୍ଧିଲାନି, ମୁଁ ପିନ୍ଧିଲି।
ଆ ହାତରେ ମାନେ ଇଏ ହଉନି, ପଶୁନି, ତାକୁ ସେ ପିନ୍ଧିକି ରହିଛି। ଏମିତି ତମର ଭଲ ପାଇବା।
ଆଉ
ବର୍ତ୍ତମାନ ଆମେ ଚାଲିଲୁ କଣ୍ଢେଇକୁ ଆଣିବାକୁ, କାହିଁକିନା ତାର ଡ୍ୟୁଟି ସରିଗଲାଣି, ସେ ନାଇଟ୍ ଡ୍ୟୁଟି କରିଯାଇଛି ଆଉ ଆଜି ତା ବସ୍ରେ ଆସିପାରିବନି। ତାକୁ ଗାଡ଼ିରେ ଟିକେ ନେଇ ଆସିଲେ କ'ଣ ନାଇଟ୍ ଡ୍ୟୁଟିଟା କରିଛି, ଆଉ ଟିକେ ସେ କହିବ ନାଇଁ, ମୋ ସ୍ୱାମୀ ଆସିଥିଲେ ମୋତେ ନେଇକି ଗଲେ। ତେଣୁ ଆମ ଦୋକାନ ବି ଡେରି ହେଲାଣି। ସେ ଦେଖି ସାରିଲେଣି, ଆସିଗଲେ ଆମେ ଆଉ ଟିକେ ରାଣୀ ଭାରି ସିଆଡ଼ି।
ମୁହଁରେ କଣ ମାସ ମରା ହେଲାଣି? ନାଇଟ୍ ଡ୍ୟୁଟିରୁ ବର୍ତ୍ତମାନ ହାଲିଆ ହେଇଯାଇଛନ୍ତି କଣ୍ଢେଇ ଆମର, ଆଉ ସେଥିପାଇଁ ଝାମା ହେଇଯାଇଛନ୍ତି। ଯିବା ଘରେ, ଚିକେନ ହଉଛି ବା, ଚିକେନ।
ଏବେ?
ଆଉ ହଁ।
ହେଇଗଲା? ହଁ, ମିଛ।
ଚାଲ ଦେଖିବ, ଧର ମୋବାଇଲ ଧର।
କଣ ଦେଖେଇବି? ମୋର ହାଲ ପୁରା ବେହାଲ ହେଇଗଲାଣି, ହାଲତ ଖରାପ। ଆଉ ଭିଡ଼ିଓ କଣ କରିବି ମୁଁ କିଛି ଜାଣିପାରୁନି। ପୁରା ମାଲ ଏଇ ଫୋନ୍ ଧରିଛି, କିଏ ଆସିବ ମୋ ହାତରୁ ଛଡ଼େଇ ନବ।
ତମେ ବାଁ ପଟରେ ଧର।
ଆଉ ବାଁ ପଟରେ ନଉନାହିଁ କି?
ଆଉ ନାଇଟ୍ ଡ୍ୟୁଟି କେମିତି କଟିଲା?
କଟିଲା ଭଳିଆ କଟିଲା।
ଏଁ?
ନ୍ୟୁଜ୍।
ଭାଇଙ୍କ ଡାଇଲଗ କଟିଲା ଭଳିଆ କଟିଲା।
ହଁ।
ଘରେ ଶୋଇ ପଡୁଛନ୍ତି ରାତି ସାରା।
ସେଥିପାଇଁ ରାତି ଆଜ୍ଞା ମୋତେ ନିଦ ହଉନି, ବସିକି ନାଇଟ୍ ଡ୍ୟୁଟି କରୁଛି। ରାତିରେ ଆଜ୍ଞା ମୋତେ ନିଦ ହଉନି, ବସିକି ନାଇଟ୍ ଡ୍ୟୁଟି କରୁଛି।
ନାଇଁ, ଘୁଙ୍ଗୁଡି ମାରୁଛନ୍ତି ସେଠି ଖାଇକି ନିଦ ହଉନି। ମୁଁ ଏଇଟା ପଛେ ଅନିଦ୍ରା ରୁହେ, ସେ ସେପଟେ ତାଙ୍କର ଘୁଙ୍ଗୁଡି ମାରୁଛନ୍ତି। ବିଶ୍ୱାସ କରନ୍ତୁ, ଇଚ୍ଛା ନାହିଁ ଡ୍ୟୁଟି କରିବା ପାଇଁ, ଜବ୍ ଫବ୍ ଛାଡ଼ିବାକୁ ଇଚ୍ଛା ହଉଛି।
ଶୁଣ, କର୍ମ ହିଁ ଭଗବାନ, କର୍ମ।
ଆଉ କର୍ମ ବଡିରେ ଯାଉନି ଟୋଟାଲ ନାଇଟ୍ ଡ୍ୟୁଟି।
ଯିବ, ଚାଲ, ଭିଟାମିନ୍ ଟନିକ୍ ଦିଆହବ, ଖାଇବ।
ନାଇଟ୍ ଡ୍ୟୁଟି ମୁଁ କରିପାରେନି, ବହୁତ କଷ୍ଟ ହୁଏ।
ପାରିବ।
ଆଉ ଏଇଠି ବେଶୀ କଷ୍ଟ ହେଉଛି, କାରଣ ମାସ୍କଟା ଖୋଲିଦିଏ ମ, ଯାହା ତ ଦେଖାଯାଉଛି ମାସ୍କ। ନାଇଟ୍ ଡ୍ୟୁଟି ଏଇଥିପାଇଁ କଷ୍ଟ ଲାଗୁଛି। ଆଉ ମୁଁ ୟା ପୂର୍ବରୁ ଯେଉଁ ହସ୍ପିଟାଲରେ ଯେତେଟା ବି ଅଛି, ସେଠି ଟିକେ ମାନେ ଫ୍ରିଡ଼ମ୍ ଥାଏ, ମାନେ ଟିକେ 12ଟା 1 ପରେ ଆମେ ଶୋଇପାରିବୁ, ରେଷ୍ଟ ନେଇପାରିବୁ। ଏଠି ପୁରା 12 ଘଣ୍ଟା 13 ଘଣ୍ଟା ଏମିତି ଅପେକ୍ଷା କଲା ବେଳକୁ ବ୍ୟାଣ୍ଡ ବାଜିଯାଉଛି ମୋର ପୁରା। ଆଖି ଫାଖିର ତ ଆଉ କିଛି ଅବସ୍ଥା ନାହିଁ। ଆଉ କିଛି ଦିନ ଗଲା ପରେ ମୋତେ ଲାଗୁଛି ଗଛ କୋରଡ଼ରେ ବସିଯିବ ମୋ ଆଖି।
ଭାବିବା ଦରକାର, ଆମ ବେପାରକୁ ଆମେ ଦି ଭାଇ ନ ଚାହିଁକି ତମକୁ ଆସିକି ନବାକୁ। ମୁଁ କହିଲି ନାଇଁ, ବସ୍ରେ ଛୁଆଟା କାହିଁ ଆସିବ, ନାଇଟ୍ ଡ୍ୟୁଟି କରିଛି, ନାଇଁ ମୁଁ ତା ଯାଉଛି ନେଇ ଆସିବି।
ତମଠୁ ଆମକୁ ବେଶୀ କଷ୍ଟ, ଆଉ ମତେ ବେଶୀ କଷ୍ଟ ନୁହଁ।
ଆସିଗଲେ ଆମର ରାଣୀ ମା, ବାପାଙ୍କର କି ହସ। ଆସିଗଲେ, ଆସିଗଲେ ଆମର, ଆସିଗଲେ ଆମର ରାଣୀ ମା, ରାଣୀ ମା। ଦେଖନ୍ତୁ ତଣ୍ଟି କେମିତି ଧଇଲେ, ଦେଖିଲେ ତ? ଦେଖିଲେ କ୍ୟାମେରା ପଛରେ ମତେ ଆଉ କ'ଣ କ'ଣ ନ
ମୁଁ ତଣ୍ଟି ଧରିନି ଏଇଟା।
ଆସିଗଲେ ଆମର ରାଣୀ ମା।
ଆଉ ଏଇଟା ଦେଖୁନାହାନ୍ତି।
କଣ ବାସନାରେ ଭରପୁର।
ଯାଉଛି ଇଏ ରଖିବ।
ପ୍ରଭୁ।
ଗଳିଆ ଗେଲ
ପାଦ ତଳେ।
ମୋର ମୁଁ ଝାଳ ନାଳ କିଏ ଗେଲ କରୁଛି?
ହଉ, ମୁଁ ଯାଉଛି, ଆମ କାମକୁ ଯାଉଛି।
ଓ, ଇଏ ଆଜି ଶ୍ରାବଣ ମାସ ପରେ କାଟିକୁଟା ଦେଇଛନ୍ତି ସବୁ।
ଆଉ ମୁଁ ଆଜି
କ୍ଲିନ୍ ସେଭ୍।
ଚା ଟିକେ ପିଇଦେ।
ଇଲୋ ବୋପା ମା। ଦହିବରା ନେଇଯାଇଛି, ଖାଇଦବ ହେଲା। ସବୁ ଆଣି ରଖିଛି, ବୁଝିଲ?
ଦହିବରା ଥୁଆ ହେଇଛି, ଚିକେନ ସିଆଡ଼େ ବଇଛି।
ଆଉ କଣ ହୁଅନ୍ତା କୁହ? ଗାଲଟା ଆଉ ନାହିଁ।
ଓ, ଚିକେନଟା କଣ ଦେଖାଯାଉଛି ଟିକେ ଦେଖେ।
ଓହ ଇଲୋ ବୋପା ମା।
ତୁ ଖାଇବୁ କି?
କଣ ହଉଛି?
ଆଜି ଦହିବରା ନ ଆଣିଥିଲେ ହେଇଥାନ୍ତା।
ଓ ଭାଇ ବା କହୁଛି ଆଜି ଦହିବରା ନ ଆଣିଥିଲେ ହେଇଥାନ୍ତା।
ନା ନା, ଏବେ ଖାଇଦିଅ, ଏବେ ଖାଇଦିଅ।
ମତେ ଏତେ ଇଚ୍ଛା ହେଲା, କହିଲେ ବନା ହେଲାନି, ମୁଁ କହିଲି ସଇଲାଣି ନା? ହଁ, ମୁଁ କହିଲି ହଉ, ମୁଁ ତାହେଲେ ନଗାଧେଇ ଆଗ ଖାଇଦେବି, ତାପରେ କାଟିବି।
ସଇଲାଣି ବା।
ଲୋଭ ହଉନି ଖାଇବାକୁ? କେବଳ ତମ ସକାଶେ ମୁଁ କରେ ଆଜି ଚିକେନ, ମୁଁ ବି ଖାଇବି, ଆଣିକି ଆଇଛି। ନହେଲେ ଯାହାହେଲେ ଭାଉଜଙ୍କର ମୋର ଟିକେ ଅଧିକା ନା ଆଉ।
ଛାଡ଼ ଖାଇ ଆମର।
ଏବେ କହୁଛି ଚିକେନ ବାଲା କହୁଛି, ଆଉ ମୋ ସ୍ତ୍ରୀ ଆଉ ଇଏ ଦି ଜଣ ଯାକ କଂସାଇ ଖାଇଦେବେ ସେ ଚିକେନ ବାଲା।
ମୁଁ କହିଲି ରାକ୍ଷସ ରାକ୍ଷାସୁଣୀ।
କହୁଛି ରାକ୍ଷସ ରାକ୍ଷସ।
ଶୁଣୁ ଶୁଣୁ।
ମୁଁ ଏଇ କଥା
କଥା କହୁଛି ବା, କହୁଛି ରାକ୍ଷସ ରାକ୍ଷସ ଦି ଜଣ ଯାକ।
ଇଏ କଣ? ତୁ କଣ ଅସୁର? ତୁ ଅସୁର।
ଇଏ ତ ଶ୍ରାବଣ ମାସ ମାନିଲେନି, ଖାଇଦେଲେ।
ସର୍ବରାକ୍ଷସ।
ହଁ ଭାଇ ମାନେ ବିଶ୍ୱାସ କରିବେନି, ଶ୍ରାବଣ ମାସରେ ଖାଉଥିଲା।
ହଁ।
ପାପି।
ବଡ଼ ଓଷା କରିବ କାର୍ତ୍ତିକ ମାସରେ, ଖୁବ 15 ଦିନ ଖଣ୍ଡେ ରହିବ।
ମୋର ବାବାଙ୍କ କତିକି ଗଲି, ବାସ୍ ସଇଲା। ଆଉ ମୋର ପୁଣି ବାବାଙ୍କ କତିକି ଗଲେ ପୁଣି ଛାଡ଼ିଦେବି ବର୍ଷା ଆଇଁଷ।
ଆଉ ବାବା କତି ଉତ୍ତରାଖଣ୍ଡ ଗଳି ପଇଲାଣି।
ସେପ୍ଟେମ୍ବର ମାସରେ ମୁଁ ପୁଣି ଯିବି ଆଉଥରେ।
ମରିଯାଇଛନ୍ତି।
ଆଉଥରେ ପୁଣି ଯିବି।
ବାଦଲ ଫଟା ବର୍ଷା ହେଇକି।
ଏଇ ଧନିଆ, ଯିବା ଆଉଥରେ।
ଆଉ ତ ଚାଲିକି।
ହଁ ହଁ।
ଚାଲିକି ଯିବୁ?
ହଁ, ଯିବା।
ନା, ମୁଁ ଗଲେ ଏଥର ଘୋଡ଼ାରେ ଯିବି।
ରହିଥା, ମୁଁ କଣ୍ଢେଇ ଗୋଟେ ପ୍ରଶ୍ନ ପଚାରୁଛି। ତୁ ଯୋଉ ମେଡିକାଲ ଆଉଛୁ, ତୋ ମୁହଁ ପିନ୍ଧା, ମୁଣ୍ଡ ପିନ୍ଧା, ହାତ ପିନ୍ଧା, ତାକୁ ସେ ଡଷ୍ଟବିନରେ ପକାଉନୁ, ତୁ ଚେୟାର କାହିଁ କରୁଛୁ? ଏତିକି ନେଇକି ମୁଁ ସଜାଇ ପକାଲି।
ହଁ ବା, ହଁ ବା।
ତାପରେ ମୁଁ କଣ ମେଡିକାଲରେ ଚାକିରି କରିବି ନା କଣ, ମୁଁ ଜାଣିପାରୁନି। ସେଇ ଦେଖ, ସେ ତା ପାଇଁ ରହି ଚିକେନ ପିଇ ଦଉଛି।
ମୋର ଆଉ ମନେ ପଡୁନି। କାଲି ମେଡିସିନ ନେଇଯିବି, ମନେ ନାହିଁ ଖାଇବାକୁ।
ବାସ୍।
ତୁ ମେଡିସିନ ଖାଇନୁ କାଲି?
ନା, କାଲି ଖାଇବା ଭଲ ହେଲା।
କଣ ଖାଇଛ?
ରାମ ସେ କହିବ।
ହଁ, ଭଲ ଲାଗିଲା।
ଯେ ଯୋଉ ପରଟା ହାର୍ଡ ହେଇନଥିଲା?
ଚଳିବ, ମତେ କିଛି ଲାଗିଲା।
ମୁଁ କହିଲି ରସ
ଭଲ ଲାଗିଲା। ରସଗୋଲା ତିନିଟା ଖାଇଦେଲୁ।
ମୁଁ କହିଲି ବା ରସଗୋଲା ପରଟା ତମକୁ କହିଥିଲି ଆସିଲା ବେଳକୁ ବାଟରେ।
ଭଲ ଲାଗିଲା ନାଇଁ?
ଏଇ ଚାଲ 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 ଯିବା।
ଭଲ ଲାଗେ ଜଣକୁ ଯଦି ଦେବ ଖାଇବା ଭଲ ଲାଗିବ, ନହେଲେ ତୋରି ଭଳିଆ କଣ ଖାଇବ?
ବୋଉ, ବୁଧବାର ଆଜି ସେ ଦିଟା ବେପାର ମୋର ସମ୍ଭାଳିବ ସିଏ, ମୋର କାମ ଅଛି, ମୁଁ ଯିବି।
ସିଏ ପଚାରିବେ ଖାଇବ କି?
ସଇଲାଣି ନା ଚିକେନ ଚାକିରି।
ଯଦି ସବୁ ଯଦି ମୁଁ ଖରାପ, ତାହେଲେ ମତେ ବାହା ହଉଥିଲ କାହିଁକି?
ଚିକେନ? ତାହେଲେ
ଭୁଲ କରିଦେଲି ଜୀବନରେ।
ଭୁଲ କରିଦେଲ, ଭୁଲ କହିଲା, ଭୁଲ ମତେ ଭୁଲ କରିଦେଲି ଜୀବନରେ।
ତୁ ହେଲମେଟ
ସାତ ଜନ୍ମରେ ମୋ ଭଳିଆ ସ୍ୱାମୀ ପାଇବ ନାହିଁ।
ସେ ସବୁ ଜଣେ
ଶୁଣୁ ଶୁଣୁ,
ଦୁନିଆରେ ସବୁ ସ୍ତ୍ରୀ ସହିଦା, ଦୁନିଆରେ ସବୁ ସ୍ତ୍ରୀ କହନ୍ତି ମୁଁ ବାହା ହେଇ ଭୁଲ କରିଛି, କିନ୍ତୁ ସେ ବାହା ହେବାକୁ ଭଲ ପାଆନ୍ତି।
ସେତେବେଳେ ଚିହ୍ନି ନଥାନ୍ତି ମଣିଷ।
ତୁ ଯୋଉ ସବୁବେଳେ ତା ଗାଲୁ କାଇଁ ଚିପୁନୁ? ଦଶ ନେକି ମୁଁ ହେଇଥାନ୍ତି ଦିଟା ଜାବଡ଼ା।
କି କଥା, ସ୍ତ୍ରୀ ଗଲେ ସ୍ୱାମୀ ଚିପିବନି ଆଉ କିଏ ଚିପିବ?
ଆଉ କିଏ ଚିପିବ? ଆଉ କିଏ ଚିପିବ?
ବେଶୀ ପରମିଶନ ପାଇବ।
ତୁ ସବୁ ଜାଣିଛୁ ନା?
ବାହା ହେଇଗଲି ବରଯାତ୍ରୀ ଯାଇ।
ଝଡିଗଲାଣି, ଚାଲ ଟନିଂ ଖାଇବ।
ହଁ, ଟନି।
ନାଇଁ,
ଟନିଂ ଆସିବ।
ନାଇଁ, ମୁଁ
ଟନିଂ ଆସିବ, ଖାଇବ ଚୁପ୍ତରେ, ନହେଲେ ବାଡିଆ।
ଖାଇବ। ଝଡିଗଲେଣି ସମସ୍ତେ ଘରେ, ମୁଁ ବି ଝଡିଗଲିଣି।
ଏଇ ଏଇ ଚାଲିଛି ବା, ଚାଲିଛି।
ଝଡ଼ିଗଲେ ସେ ତାର ହଉନଥିଲା।
ବୋଉ ପରା କହୁଛନ୍ତି ଅନେଇଲୁ, ମୁଁ ବାହାରେ ଯେତେ ଥର ବାହାରେ, ବୋଉ କହୁଛନ୍ତି ଆଉ କାହିଁ ଯିବୁ, ରହୁନ ଟିକେ, ଚିକେନ ଏଇ କଷା ସେ କଷିଲେଣି, ବାହାର କରିଦେବେ ଟିକେ ଟେଷ୍ଟ କରିବାକୁ।
ସିଏ ଟିକେ ଖାଇଲେ କଷା ଟିକେ ସେ ଚାଖିଲେ।
ଯା ଯା ଯା।
ବୋଉଙ୍କ ମନଟା ଶାନ୍ତି ହୁଏ, କାହିଁକିନା ମୁଁ ଟିକେ
ଯାଅ, ଖାଇଦିଅ।
ଗାଧେଇବୁ କଣ? ରହୁନ, ଚିକେନ ଟିକେ ଖାଇଦେଇ ଯାଇକି ଏକାଥରେ ଗାଧେଇବ।
ନାଇଁ ନାଇଁ, ସିଏ ବ୍ରତ କରୁଛି ବା କଣ?
କିଏ ବ୍ରତ? ବ୍ରତ ଖୋଲିକି ଖାଅ, ବ୍ରତ ଖୋଲିକି ଖାଅ।
ନାଇଁ, ବ୍ରତ ଅଗାଧୁଆ କେମିତି ଖାଇବ?
କାଲି ଭୋକ ଲାଗିଲା, ଆଇଲି ଦହିବରା ଖାଇଥିଲି।
ନାଇଁ ନାଇଁ, ଜଳଖିଆ ଖାଇଲେ ଚଳିବ, ଭାତ ଏ ତୋର ଇଏ ଖାଇବ।
ସେ ଭାତ ଖାଇବେ, ସେ ବା ଚିକେନ ଟେଷ୍ଟ କରିବେ।
ଓହୋ, ଘରର ବଡ ବୋଉଟା କି କଥା ଦଉନ, ତମେ ନିୟମ ଭୁଲ କରୁଛ। ଆଉ ତୋ ସ୍ତ୍ରୀ ସିଆଡୁ ଆସିବ ବାଳ କାଟିକିରି ଆସିକିରି କହିବ ମତେ କଡେଇରେ ମୁଁ ପଶିଯିବି। ଭଲ ନିୟମ ସୃଷ୍ଟି କରିଛୁ, ପଶୁ ଭିନେ ହବ ତମେ ମୋ ଠାରୁ।
ପଶୁ। ପଶି ବସି ଖାଇଲେ ଭଲ ନା ଆଉ।
କଥା ଦେଖିଲ ତ।
ଏଇଠି ବା 9ଟା 10 ହେଲାଣି, ଆମେ ଯିବୁ କେତେବେଳେ?
ମତେ ଧୋଇ ଆଇଲୁ, କଣ୍ଢେଇ ଧୋଇ ଆଇଲୁ।
ଖାଅ, ତମେ ଟେଷ୍ଟ କର, ମୁଁ
ନା ନା, ସାଥୀ ହେଇ ବସିବା ନା ଆଉ। ସାଥୀ ତମେ ମୁଁ ମାନସ ଭାଇ ଟିକେ ଖାଇବୁ, ବସିବା ସମସ୍ତେ ବସିକି ଟିକେ ଟେଷ୍ଟ କରିବା।
ବନ୍ଧୁ, ଆଜିର ରେସିପିଟା କେମିତି ହେଲା ଆପଣମାନେ ମେସେଜ ମାଧ୍ୟମରେ ଜଣେଇବେ। ଆଉ ଆପଣଙ୍କୁ ଆମ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଗଣେଶ ପୂଜା ଆଗକୁ ଆସୁଛି, ଆପଣମାନେ ଦେଖିବେ। ଆଉ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ହେଲେ କ'ଣ ଆମର ତ ମଝିରେ ମଝିରେ ଦେହ ଖରାପ ହେଉଛି, ଇଏ ମଝିରେ ମଝିରେ ପାଗଳ ହେଇଯାଉଛି, ଆଉ ଦାନ୍ତ ଆଉ ମୁଣ୍ଡ କାମ କରୁନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ପଢ଼ିଯିବା ଆପଣମାନଙ୍କର ସବୁ ଭଲ ଭଲ ମେସେଜ ଗୁଡ଼ା ଦେଇଛନ୍ତି। ଆମେ ଆଉ
ମେସେଜ କଣ, ଯୋଉ କମେଡି ଗୋଟେ ହେଇଥିଲା, ସବୁ ଦର୍ଶକ ବହୁତ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି।
କୋଉ କମେଡି? କଣ୍ଡ୍ରି ସାର୍।
କଣ୍ଡ୍ରି ସାର୍ ଯୋଉ କମେଡି।
କଣ୍ଡ୍ରି ସାର୍ ଯୋଉ ଗୀତ ଶିଖେଇଛନ୍ତି।
ମେସେଜ ଟିକେ ଆମେ ପଢିବା। ତ ପ୍ରଥମ ମେସେଜ ଲେଖିଛନ୍ତି ଆମର ଅନିତା, ଲେଖିଛନ୍ତି, ବୋଉ ନମସ୍କାର, ଏଇ କଣ୍ଡୁରୀ ମାଷ୍ଟର ଟିକେ ନାଳୁଆ, ଗୀତ କମ ଶିଖେଇଛନ୍ତି, ଆକ୍ସନ ଅଧିକ କରୁଛନ୍ତି।
ନମସ୍କାର।
ନାଟଟା ବହୁତ ସୁନ୍ଦର ବୋଉ, ମୁଁ ହସି ହସି ପେଟ ଦରଜ ହେଇଗଲାଣି।
ହଁ ଲୋ ଝିଅ। ପୁରା ତ ନାଳୁଆ।
ଆପଣମାନେ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିବେ କେତେ ହସୁନଥିବେ। ସେଥିପାଇଁ ଆମେ ଯୋଉ ଭିଡ଼ିଓ ସୁଟ୍ କରୁଥିଲୁ, ଆମର ଯୋଉ ଲେଖିଛି take 1, take 2, take 3 ଯୋଉ ଲେଖିଛି ମେସେଜ ଯୋଉଟା, ସେଟା ଆକ୍ଚୁଆଲି ରିଅଲ୍। ବୋଉ ମନା କଲେ ଟୋଟାଲ କାଟ ନା, କେମିତି କ'ଣ ଭିଡ଼ିଓ ଆମର ସୁଟ୍ ହେଉଛି ଆଉ ସେଇ ଜିନିଷଟା ଦର୍ଶକମାନେ ଦେଖନ୍ତୁ, ସେଥିପାଇଁ ଟୋଟାଲି କଟା ହେଇନଥିଲା। ମୁଁ ତ ନିଜେ ନିଜେ ହସି ପକଉଥିଲି, କାହିଁକିନା ଯେତେବେଳେ ଯୋଉ ମଝିରେ ମଝିରେ ଡାଇଲଗ ସବୁ ପଞ୍ଚ ମରା ହଉଥିଲା, ବୋଉ ଆଉ ଜଣେ ଗୀତ ଗାଇବେ କ'ଣ, ହସି ଯାଉଥିଲେ।
ଯୋଉ dialogue
ହଁ, ହେଇ ହେଇ ଚଢିଲା ଖାଇଲା, ଆଉ ତ କିଛି ପାରିବନି ତାରି ଉପରେ।
ତ ତାପରେ ମେସେଜ ଲେଖିଛନ୍ତି ଦିଲୀପ କୁମାର, ଲେଖିଛନ୍ତି, ମା ନମସ୍କାର, ଆଜି ବହୁତ ଭଲ ଲାଗିଲା, ପବନ ଭାଇଙ୍କ ଗୀତ ବହୁତ ଭଲ ଲାଗିଲା, ଆଉ ଭାଉଜଙ୍କ ଗୀତ ବହୁତ ଭଲ ଲାଗିଲା, ଆଉ ମାଙ୍କର ବି ଭଲ ଲାଗିଲା।
ନମସ୍କାର।
ତ thank you.
Thank you, love you.
ତାପରେ ଲେଖିଛନ୍ତି ସୁଭାଷିନୀ ଲେଖିଛନ୍ତି, ହସି ହସି ପେଟ ବଥା ହେଇଗଲାଣି ମା, ସୁବ୍ରତ ଭାଇଙ୍କ ମଝିରେ ମଝିରେ ପିନ୍ ମାରିବାଟା ବହୁତ ଭଲ ଲାଗିଲା, ଧନ୍ୟବାଦ।
ଧନ୍ୟବାଦ।
ଯା ମ ଆଣିବୁ ସଜନା ଛୁଇଁ କଲରା।
ପ୍ରୀତି ନାୟକ ଲେଖିଛନ୍ତି, ମାଇଣ୍ଡ ବ୍ଲୋଇଂ ଏପିସୋଡ, ହସି ହସି ପେଟ ଦରଜ, ମାନସର ମୁହଁକୁ ଦେଖିଲେ ଗୀତ ଶିଖିବା ଲୋକ ବି ଭୁଲି ପାରିବ ନାହିଁ।
ମୁହଁଟା ସଜେଇଦେଲି ମୁଁ।
କମେଡି ମାନେ ବେଷ୍ଟ କମେଡି। ଭଗବାନ ଆପଣଙ୍କ ଫ୍ୟାମିଲିକୁ ଖୁସିରେ ଏମିତି ରଖନ୍ତୁ।
ମତେ ଲାଗୁଛି ଯୋଉ ଆପଣଙ୍କ ପସନ୍ଦ ଆଗରୁ ଦିଏନି, ଯେମିତି ପଢନ୍ତିନି, ଇଏ ପୁରା ଡିଟୋ ସେମିତି ପଢୁଛନ୍ତି।
you. ତ ଲକ୍ଷ୍ମୀ ପ୍ରିୟା ଲେଖିଛନ୍ତି, ହେ ଭଗବାନ, ମୁଁ ମରିଯାଏ, ହସି ହସି ଗଡ଼ି ପଡ଼ିଲି ପଲଙ୍କ ତଳୁ, ବହୁତ ଭଲ ଲାଗିଲା।
ଓହୋ, ପଲଙ୍କ ତଳୁ କାଇଁ ଏଥର ଆମ ଏପିସୋଡ ଦେଖିଲେ ତଳେ ବସିକିରି ଦେଖିବୁ।
ନାଇଁ, ଆପଣ ପଲଙ୍କ ତଳୁ ପଡ଼ିଲେ ଆପଣ ଘରେ କେହି ଦେଖିନାହାନ୍ତି ତ। Thank you Lakshmi. ତ ଶ୍ରୀ ମହାପାତ୍ର, ସରି, ଶ୍ରୀ ମହାପାତ୍ର ଲେଖିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ ଆମ ସମାଜକୁ କିଛି ତ ଭଲ ସଂସ୍କୃତି ତ ଶିଖାଇ ପାରିଲାନି ନାହିଁ, କିନ୍ତୁ ସମାଜର ସଂସ୍କୃତିକୁ ପଛରେ ପକାଇ ଇନକମ୍ ବାଟ ଦେଖାଇ ଦେଲା, ଧନ୍ୟବାଦ ୟୁଟ୍ୟୁବ୍ ଚ୍ୟାନେଲ। ହଁ, ସେଇଟା ସତ କଥା। ଘରେ ଘରେ ହଁ, ଘରେ ଘରେ ଆପଣମାନେ ବି ଆପଣମାନେ ବି ଯାହା ଯାହା କରୁଛନ୍ତି, ଯଦି ଆପଣଙ୍କ ଫ୍ୟାମିଲିରେ ସେତିକି କୋଅପରେଟିଭ ଅଛି, ଶାଶୁ ଶ୍ୱଶୁର ସେତିକି ଭଲ ପାଇବା ଦଉଛନ୍ତି କି ଲାଜ କିଛି କୌଣସି ଜିନିଷରେ କରିବେନି।
ଘରେ YouTube। Artist ମାନେ ବି କଲେଣି।
ଯାହା ଆପଣଙ୍କୁ ଆସୁଛି, ଗୀତ ହଉ, ନାଚ ହଉ କି ରୋଷେଇ ହଉ, ଯାହା ଆସୁଛି, ଏନି ଏନି ଜିନିଷ ହଉ ନା କାହିଁକି।
ଏନି ଏନି ମାନେ କଣ?
ସବୁ କିଛି।
ସବୁ କିଛି।
ତ ସେ ଜିନିଷଟାକୁ ସର୍ଟ ଭିଡ଼ିଓରେ ପକାନ୍ତୁ କି ଗୋଟେ ଲଙ୍ଗ ଭିଡ଼ିଓରେ ପକାନ୍ତୁ, କିଛି ନହେଲେ ବି ବସିକିରି କିଛି ନା କୋଉ ପଟରୁ କ'ଣ ଗୋଟେ
ସବୁ କିଛି, ସବୁ ଏନି ଏନି ମାନେ ସବୁ କିଛି, ସବୁ
ମୁଁ ଏଇଠି କହୁଛି।
ପଇସାଟା ବାହାରି ଆସିବ ମାସ ମାସକୁ, ସେଇଟା ଆପଣ ଗୋଟେ LIC ଭରିପାରୁଥିବେ, ଗୋଟେ ଘର ଖର୍ଚ୍ଚ ହେଇପାରୁଥିବ, ଗୋଟେ ଛୁଆର ଆଡ଼ମିସନ୍ ହେଇପାରୁଥିବ, ଗୋଟେ କ'ଣ ଜିନିଷଟେ କିଣି ପାରୁଥିବେ, ସବୁ ଜିନିଷ କରିପାରୁଥିବେ।
ସେତିକି। ନମସ୍କାର, ଜୟ ଜଗନ୍ନାଥ। ମୋ କହିବା କଥା, ସମସ୍ତେ ୟୁଟ୍ୟୁବ୍ କରନ୍ତୁ ଘରେ ଘରେ, କାହିଁକି ନା ଆଜିକା ଡେଟ୍ରେ ସମସ୍ତେ ଇନକମ୍ କଲେଣି, ସମସ୍ତେ ବି କରୁଛନ୍ତି। ଆପଣ କାହିଁକି ରହିବେ ପଛରେ? ଆପଣ ବି କହିବେ ନାଇଁ କରିବେ ନାହିଁ। ଟ୍ରାଏ ଥରେ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଭ୍ୟୁ ଫାଷ୍ଟ ଫାଷ୍ଟ ଯିବନି, ତାପରେ ଭ୍ୟୁ ଯିବ। ସମସ୍ତେ ଖୋଲନ୍ତୁ, ପଇସା ୟୁଟ୍ୟୁବ୍ ସମସ୍ତେ ଲୁଟନ୍ତୁ।
ନିହାରିକା ଲେଖିଛନ୍ତି ମିଶ୍ର, ସୁପର, ହସି ହସି ପେଟ ଦରଜ ହେଇଗଲା। Thank you.
Thank you Niharika.
Runi Madhav blog ଲେଖିଛନ୍ତି, ମାଧବ ଦି ବ୍ଲଗ ଲେଖିଛନ୍ତି, ମାଉସୀ ବୋଧେ ମଉସାଙ୍କୁ ବାଡ଼େଇ ଦାନ୍ତ ଭାଙ୍ଗି ଦେଇଛନ୍ତି, ନାଳୁଆ ପ୍ରକୃତି ଯୋଗୁଁ ଲାଗୁଛି। ଦାନ୍ତଟା ଆକ୍ଚୁଆଲି ମମିଙ୍କ ଆଇଡ଼ିଆ ଥିଲା, ତ ତାଙ୍କୁ ସ୍ପେଶାଲି ଧନ୍ୟବାଦ।
ହଁ, ଥାଉ, ମତେ ତ ଉପରିଆ ଧନ୍ୟବାଦ ଦେ।
ମାମୁନି ଲେଖିଛନ୍ତି, ନାଇସ୍ ନାଇସ୍ ଭାଇ। ମୋନାଲିସା ଗଭର୍ଣ୍ଣମେଣ୍ଟ ମାମୁନି। ଆଚ୍ଛା, ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଠିକ୍ ଅଛି, ଧନ୍ୟବାଦ।
Thank you Monalisa, Monalisa.
ହଁ।
ନା, ମାମୁନି, ମାମୁନି।
ମାମୁନି, ମାମୁନି। ସୋନାଲି ବାରିକ ଲେଖିଛନ୍ତି, ହେ ଭଗବାନ କି କମେଡି ଭାଇ, ଜୁହାର ତମ ଫ୍ୟାମିଲିକୁ। ତ ଜୁହାର ତମର ମାନେ ସୋନାଲି ମାନେ ସମ୍ବଲପୁର ସାୟଦ।
you, love you. ସମ୍ବଲପୁର।
ସମ୍ବଲପୁର ଲାଙ୍ଗୁଏଜ ବହୁତ ଭଲ ଲାଗେ, ତ thank you.
ସମ୍ବଲପୁର ଜୁହାର। Sambalpur ଭାଷା ବହୁତ ବଢିଆ।
ହଁ, ଅର୍ଚ୍ଚନା ସିଂ ଲେଖିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ always blessed all of you. ତ thank you, ଆପଣଙ୍କୁ ବି ସେ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଆପଣଙ୍କ ପରିବାରକୁ ମହାପ୍ରଭୁ ଘଣ୍ଟ
ତ କନକ ମଞ୍ଜରୀ ଲେଖିଛନ୍ତି, ବହୁତ ଭଲ ଏପିସୋଡ ସବୁଠାରୁ। ତ ନିହାତି ଭାବରେ, କାହିଁକିନା ଯେଉଁ କମେଡ଼ି ଆମର ଥିଲା, ସେ କମେଡ଼ି ମଝିରେ ଗ୍ୟାପ୍ ହେଇଯାଇଥିଲା, ତ ପୁଣି ବ୍ୟାକ୍। ଏବେ ସେମିତି କମେଡ଼ି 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 ଖାଲି ଦେଖିବାକୁ ଆପଣମାନେ ପାଇବେ।
ନାଇଁ, କମେଡି କଣ, ବହୁତ ଦର୍ଶକ ବନ୍ଧୁ ମାନଙ୍କର ଅନୁରୋଧ ଯେ ବୁଢୀ ପାଠ କରୁ ବୋଲି।
ସବିତା ନାଥ ଲେଖିଛନ୍ତି, କଣ୍ଡୁରୀ ସାରଙ୍କରଟା ତ ଖାଲି ନଜର କଣ୍ଢେଇ ଭାଉଜଙ୍କ ଉପରେ, ଆଉ ମାଉସୀ ଲୋ ଟିକେ ନଜର ରଖିବେ।
କୁହନା କୁହନା, ଯାଉନ ଆସିବୁ ଖାଲି ତା ଗାଲ ଏମିତି ଖାଲି ହାତ
ଖୁସି ନାୟକ ଲେଖିଛନ୍ତି, ବାପା ମା ନମସ୍କାର, ସାନ ପୁଅ ଭଲ ଗୀତ ମାଷ୍ଟରଟେ ଆଣିଛନ୍ତି।
ନମସ୍କାର।
ମା ପୁଅ ହସି ହସି ପେଟ କଣ ହେଇଗଲାଣି, ବଡ଼ ପୁଅ ଆଜି ଦାନ୍ତ ଲୋ ମା, ସତରେ ସତରେ ମା ଭିଡ଼ିଓ ସେଇଥିରେ ପୁଣି ସାନ ପୁଅ ପଦେ ପଦେ କଥା, ମୋର ପୁଅ ହସି ହସି ଗଡ଼ିଗଲା। ଯାହା ହଉ, ସେତିକି ଆପଣମାନଙ୍କୁ ହସେଇ ପାରୁଛୁ, ସେଇଟା ହେଉଛି ସବୁଠୁ ବଡ଼ କଥା। ତ ମିତାଲି ସାହୁ ଲେଖିଛନ୍ତି, ଭାଇ ଆଜିର ଭିଡ଼ିଓ ପୁରା ସୁପର ହେଇଛି। ତ thank you. ତ ଚାନ୍ଦିନୀ ଲେଖିଛନ୍ତି, ନାଳୁଆ ନିଉରି ମାଷ୍ଟର। Thank you.
ନାଇଁ, ସତ କଥା, ନାଳୁଆ ମାଷ୍ଟର।
ତାପରେ ଜିଡି ଦୀପ୍ତି ଲେଖିଛନ୍ତି, multi talented all members, great job, thank you. ତ ତାପରେ ଲେଖିଛନ୍ତି କାଜଲ ବେହେରା ଲେଖିଛନ୍ତି, ମାଷ୍ଟରଙ୍କ ଆକ୍ଟିଂ ମସ୍ତ, thank you.
Thank you, love you, Kajal.
ତାପରେ ଲେଖିଛନ୍ତି ପ୍ରୀତମ ଲେଙ୍କା, ହଁ, ପ୍ରୀତମ ଲେଙ୍କା ଲେଖିଛନ୍ତି, ମାଉସୀ ନମସ୍କାର, କଣ୍ଡୁରୀ ସାରଙ୍କର ଟିକେ ନାଳୁଆ ଦୋଷ ଅଛି, ଆଉ ଯାହା କୁହ ମାନସ ଭାଇ ଯେଉଁ କ୍ୟାରେକ୍ଟର ନାଳୁଆ ପୁରା କ୍ୟାରେକ୍ଟର ପଶିଯାଆନ୍ତି, ମାନିବାକୁ ପଡ଼ିବ। ତ thank you, love you family, thank you.
ନାଳୁଆ କଥା ତାର ନାଜ ମାରୁନି।
ପୁଷ୍ପାଞ୍ଜଳି ଲେଖିଛନ୍ତି, mind blowing episode, thank you. ଦୀପ୍ତିମୟୀ ଲେଖିଛନ୍ତି, ଏ ଭାଇ କି କମେଡି ଲୋ, ହସି ହସି ଗଡ଼ିଗଲି, thank you very much. Sagarika ଲେଖିଛନ୍ତି, ଜୟ ଜଗନ୍ନାଥ ଅପା, ଆଉ କେତେ ହସ ଲାଗିଲା, I love you all family members.
ସାଗରିକା ଆଣ୍ଟି ତୋର। Thank you Sagarika, love you, love you.
Swapna ଲେଖିଛନ୍ତି, ଭାଇ ବହୁତ ଭଲ ଲାଗିଲା ଆକ୍ଟିଂ ଦେଖିବାକୁ, କ'ଣ ବାରମ୍ବାର ଇଚ୍ଛା ହଉଛି, ବୋଉଙ୍କ ଗୀତ ଶୁଣି ଖୁସି ଲାଗିଲା। ଲଭ୍ you ବୋଉ, thank you.
Love You too.
ତାପରେ ଇତିନି ହାରଞ୍ଜନ ଲେଖିଛନ୍ତି, କଣ୍ଡୁରୀ ଭାଇଙ୍କ acting fantastic, real super, thank you. ତାପରେ ଲେଖିଛନ୍ତି ପ୍ରଭାତ ନାୟକ ଲେଖିଛନ୍ତି, ହେ ପ୍ରଭୁ, ହସି ହସି ପେଟ ଦରଜ ହେଇଗଲାଣି, ସୁପର ଆକ୍ଟିଂ ମାନସ ଭାଇ। ତାପରେ ଲେଖିଛନ୍ତି କଣ୍ଢେଇ କ'ଣ ହାତ କ'ଣ ହେଇଗଲାଣି କି?
ନା ନା।
ତାପରେ ଲେଖିଛନ୍ତି ଦୁତି ଲେଖିଛନ୍ତି, ମା ନମସ୍କାର, ବହୁତ ବଢ଼ିଆ ହେଇଛି ଆହୁରି।
ନମସ୍କାର।
ସାର୍ଙ୍କର କମେଡ଼ି ବହୁତ ଭଲ ଲାଗିଲା, ତ thank you. Kishore Kumar ଲେଖିଛନ୍ତି, ବହୁତ ଭଲ ଲାଗିଲା ତୁମର ବ୍ଲଗ ଦେଖିକି, ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, thank you.
ଜୟ ଜଗନ୍ନାଥ କିଶୋର।
ତାପରେ ଲେଖିଛନ୍ତି ମିଶ୍ରା ପ୍ରିୟଙ୍କା ଲେଖିଛନ୍ତି, କଣ୍ଡୁରୀ ସାରଙ୍କର ଦାନ୍ତଟା ଅତି ସୁନ୍ଦର, thank you very much.
ଦାନ୍ତ ଏମିତି ଭଙ୍ଗା ହବ last।
ତାପରେ ଲେଖିଛନ୍ତି ଭଗବତୀ ଏଣ୍ଟରଟେନମେଣ୍ଟ ଲେଖିଛନ୍ତି, କମେଡି ଭାଇ, ହସି ହସି ପେଟ ଦରଜ, thank you very much.
ଦରଜ ହେଲେ ଅଦା ଗୋଲମରିଚ ପିଇ ଦିଅ।
ଗୀତାଞ୍ଜଳି ସାହୁ ଲେଖିଛନ୍ତି, କଣ୍ଡୁରୀ ଭାଇ ପୁରା ଜମେଇ ଦଉଛନ୍ତି, thank you very much. Sunita ଲେଖିଛନ୍ତି, ସତରେ ଆଜି ପୁରା ପେଟ ଦରଜ ହେଇଗଲା, ତମେ କେମିତି ଭିଡ଼ିଓ କରିଲ, ଲଭ୍ you ବହୁତ, ତୁମ ଗୀତ ଶୁଣି ବେଶୀ ଖୁସି ଲାଗିଲା, thank you very much.
Love you too.
Prakash ଲେଖିଛନ୍ତି, ଭାରି ନାଳୁଆ ମାଷ୍ଟର ଭାଉଜ। ତ ସତୁ ଲେଖିଛନ୍ତି, ସୁପର ମାନସ ଭାଇ ଆଉ ବୋଉ ଯୋଡ଼ି ସୁପର, ବଢ଼ିଆ ହେଇଛି, ହସି ହସି।
Thank you. ତାପରେ ଲେଖିଛନ୍ତି ଦୟାନିଧି ଲେଖିଛନ୍ତି, ଏତେ ଦିନ ପରେ କମେଡି ଭିଡ଼ିଓ ଦେଖି ପୁରା ଖୁସି। ତ ରଶ୍ମିତା ପଟେଲ ଲେଖିଛନ୍ତି, କଣ୍ଡୁରୀ ସାର୍ଙ୍କର ଆକ୍ଟିଂ ସୁପର, ହସି ହସି ପେଟ ଦରଜ।
Thank you ଦୟା, ବହୁତ ବହୁତ ଧନ୍ୟବାଦ।
Love you all family, thank you.
Love you too.
ତାପରେ ସୁଇଟ୍ ମାନସୀ ଲେଖିଛନ୍ତି, ତମ ଗୀତ ଶିଖେଇବାକୁ ଆସିଛ ନା ସିଲେଇ କରିବାକୁ ଆସିଛ? ହସି ହସି ପେଟ ଦରଜ।
ଗୀତ ଶିଖ କହୁଛି, ମୋ ପେଣ୍ଟ ନେଇ ସିଲେଇ କର।
ତ ତାପରେ ଲେଖିଛନ୍ତି ମିନତି ରାଉତ ଲେଖିଛନ୍ତି, ଭାଇ ମୁଁ ଏମିତି ହସିଲି, ମୋ ଘର ଲୋକ ଭାବିଲେ ମତେ ଭୂତ ଲାଗିଛି ବୋଧେ। ତମ କମେଡି ପୁରା। ତ thank you. ତାପରେ ଲେଖିଛନ୍ତି ମାମା ଦେବ ଲେଖିଛନ୍ତି, ହେ ଭଗବାନ, ଭାଇ ମୋର ଆଜି ମନ ଏତେ ଦୁଃଖ ଥିଲା ଯେ କଣ୍ଢେଇ ସରି, କାନ୍ଦି କାନ୍ଦି ଆଖି ଫୁଲି ଯାଇଥିଲା। ହେଲେ ଯେତେବେଳେ ତମ ଭିଡ଼ିଓ ଦେଖିଲି, ହସି ହସି ପେଟ ଦରଜ। ହେ ଭଗବାନ, ତମ ଫ୍ୟାମିଲି ଖୁସିରେ ରଖୁ। Thank you.
କାନ୍ଦନି ଆଉ, ଏମିତି ହସୁଥାଅ। କାହିଁ କାନ୍ଦିବ? ଜୀବନ ତ ଦୁଃଖ ସୁଖ ଲାଗି ରହିଛି, ତେଣୁ କାନ୍ଦିବା ଦରକାର ନାହିଁ। ଏମିତି ହସି ହସିକିରି ଜୀବନ କେତେବେଳେ ଚାଲିଯିବ ତା ଠିକ୍ ନାହିଁ। ଯେତେ ଦିନ ବଞ୍ଚ, ହସ ଖୁସିରେ ବଞ୍ଚ, ସେଇଟା ମୁଁ ସମସ୍ତଙ୍କୁ କହେ, କିନ୍ତୁ ବୁଝିପାରେନି ପବନା ମୋର।
କାଇଁ ବା ମୁଁ ବୁଝିପାରେନି।
କଣ ଛାଡ଼ି ଦଉଛି ମେସେଜ।
ତ ସସ୍ମିତା ପ୍ରଧାନ ଲେଖିଛନ୍ତି, କଣ୍ଡୁରୀ ମାଷ୍ଟରଙ୍କୁ ମାନିବାକୁ ପଡ଼ିବ, ବହୁତ ଭଲ।
ମୁଁ ଯେତିକି ସମୟ କଥା ହେଲି, message ସବୁ ଛାଡ଼ିଦେଲା।
ମୁଁ ଗଡ଼ିଗଲି ନା ମେସେଜ ଯୋଉଟା ଖାଲି ଲଭ୍ ଖାଲି ଇଏ ଆସେ, ସର୍ଟ ଫର୍ମରେ ପଢି ହଉନି ନା।
ହଉ ଦେ ଦେ ବା ତ ଆଙ୍ଗୁଠି।
ତ କୁମାର ଅଭୟ ଲେଖିଛନ୍ତି, ନମସ୍କାର ବୋଉ, love you family, all family.
Love you too.
Prabhati Patra ଲେଖିଛନ୍ତି, ମୁଁ ଷ୍ଟାର୍ଟରୁ ହିଁ ଜାଣିଦେଲି ଏଇଟା ଜୋକ୍ ବୋଲି, ଏନ୍ଜୟ କରିଥିଲି, କିନ୍ତୁ ସରିଗଲା, ଆଉ କିଛି ଲେଖିନାହାନ୍ତି। ତାପରେ ମନୀଷା ଲେଖିଛନ୍ତି, ମାନସ ଭାଇଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ଭଲ। ବେକାରୀ ହ୍ୟାଣ୍ଡ ରାଇଟିଂ ମୁଁ ମୋର, ମୁନ୍ଦ୍ରି ମୁନ୍ଦ୍ରି ଲେଖିଦିଏ। ତାପରେ ପୁଷ୍ପା ରାଣୀ ଲେଖିଛନ୍ତି, ଏ କପିଳା ବହୁତ ମାଡ଼, ଏ କପିଳା ବହୁତ ମାଡ଼। ତାପରେ ସାଇରାମ ଲେଖିଛନ୍ତି, ଓಂ ଶ୍ରୀ ସାଇରାମ, ନମସ୍କାର।
ଓମ୍ ଜୟ Sairam, Jay.
Thank you. ମା ଲୋ, ମୁଁ ହସି ହସି ପୁରା ଗଡ଼ିଗଲି, ମେଘନା ଲେଖିଛନ୍ତି। ଲଭଲି ଗାର୍ଲ ଲେଖିଛନ୍ତି ୱିଥ୍ ମାମା ଲେଖିଛନ୍ତି, ସୁପର ମାନସ ଭାଇ, ଯାହା ହଉ ଏତେ ଦିନ ପରେ ପୁଣି ଗୋଟେ ମଜାଦାର ଭିଡ଼ିଓ ଦେଖିବାକୁ ପାଇଲୁ। ବୋଉଲୋ, ଆଜି ହସି ହସି ପୁରା ଗଡ଼ିଗଲି। ବୋଉଲୋ, ତୁମ ଗୀତ ପୁରା super duper hit, thank you very much.
ଇଲୋ ଝୁନୁ, ଅଳିଆ ଗାଡ଼ି ଗଲାଇଁ।
କ'ଣ ଭାଇ?
ହଁ, ମତେ ଡାକିବୁ। ହଁ, ଡାକିବୁ। କଣ କମେଡି ପଢା ତ ଅଳିଆ ଗାଡ଼ି, ଅଳିଆ ଗାଡ଼ି ନଦେଲେ ଆଉ ଘର ପଚିକିରି ପୋକ ପଶିବେ।
ତ ଗୀତାଞ୍ଜଳି ଲେଖିଛନ୍ତି, କଣ୍ଡୁରୀ ଭାଇ, ତମର ସବୁ ଡାଇଲଗ୍ ସ୍କ୍ରିପ୍ଟେଡ୍ ନା ସମସ୍ତଙ୍କ sudden dialogue natural? Please reply ଦେବେ ପ୍ଲିଜ୍। ଆପଣ ତାହେଲେ ଭିଡ଼ିଓ କେତେବେଳେ ଦେଖିଲେ ମୋତେ କୁହନ୍ତୁ। ସେ ତ ଭିଡ଼ିଓ ଜିନିଷଟା ଦେଖା ହେଉଛି ଯେଉଁ ସ୍କ୍ରିପ୍ଟେଡ୍ ହେଇନି ବୋଲି, take one, take two, take three, ସେଇ ଜିନିଷଟା ର ଫାଇଲ୍ ଗୋଟେ ଅଛି, ଯେଉଁଟାକି ଆମର ସଜଡ଼ା ହୁଏ ଫାଇଲ୍, ଆଉ ଗୋଟେ ସବୁ ଯେଉଁ ଅଦରକାରୀ ଫାଇଲ୍ ଗୁଡ଼ା ସେଗୁଡ଼ା ସବୁ ଡିଲିଟ୍ ହେଇଯାଏ। ଡିଲିଟ୍ ଆମେ କରିଦେଉ, ଗୋଟେ ସଜାଡ଼ିକିରି ସେଣ୍ଟେନ୍ସଟା ଆପଣଙ୍କୁ ଦେଖାଉଥାଉ। ବର୍ତ୍ତମାନ ସେ ର ଫାଇଲ୍ଟାକୁ ମୁଁ ମଝିରେ ପକେଇଲି କି ଆପଣ ଦେଖିବେ ଏଇଟା ଆମର ସ୍କ୍ରିପ୍ଟେଡ୍ ନୁହଁ ବୋଲି।
କେତେ ସମୟ ଲାଗୁଛି ଗୋଟେ ଏପିସୋଡ ତିଆରି କରିବା?
ଯଦି ନ ଆଚ୍ଛା, ଏଇ ଯୋଉ ଜିନିଷଟା ଆପଣ ଭାବୁଥିବେ, ମୁଁ ଯୋଉ ମେସେଜଟା ପଢୁଛି, ଏଇଟା ତ ଭାବୁଥିବେ ଆପଣ କି ନାଇଁ ଆମର ଏଇଟା ସ୍କ୍ରିପ୍ଟେଡ୍ ବୋଲି। ସେଇଭଳିଆ ଭଏସ୍ ରହୁଛି, ସେଇଭଳିଆ କଥା ରହୁଛି, ସେଇଭଳିଆ ହସ ରହୁଛି।
ନାଇଁ, ଆମେ କେତେ ପରିଶ୍ରମ କରୁ, କେତେ ସୋଦା ଇଏ ଖାଏ, ମାଡ଼ ବି ଖାଏ, ତାପରେ ଏପିସୋଡ ତିଆରି ହୁଏ।
ସେମିତି ନାହିଁ।
କିନ୍ତୁ ମନକୁ ମନ ଯିଏ ଯାହା ଆସିଲା କୁହନ୍ତି।
ହଁ, ପଛ ଫାଇଲଟା ଏଥିପାଇଁ ପକା ହୁଏ ନା ର ଫାଇଲ୍ ଗୁଡ଼ା, କାହିଁକି ନା ସେ ଫାଇଲ୍ ଗୁଡ଼ା ରୁହେ ସବୁ, ସେଇଟା ମେମୋରେବୁଲ୍ ହେଇକିରି ଆମ ପାଖରେ ରୁହେ ସବୁ। କଟ୍ କଟ୍ କପି କରି ଯେତେବେଳେ ଇଚ୍ଛା ହୁଏ ପକେଇଦିଏ, ତାପରେ ସମୟ ବି ହୁଏନି।
ମୁଁ ତାକୁ କହିଲି ତ ଏଇଟା ଟିକେ ପକା, ମାନେ ଦର୍ଶକ ବନ୍ଧୁ ମାନେ ଜାଣନ୍ତୁ।
ଆଜି ବି ଭିଡ଼ିଓ ହେଇଥାନ୍ତା, କିନ୍ତୁ ସମୟ ନାହିଁ ବୋଲି ଆପଣମାନଙ୍କର ମେସେଜ ଆମେ ପଢି ଦଉଛୁ।
ସରଳ ଅର୍ଥରେ ବୁଝେଇ ଦଉଛି।
ସକାଳୁ ଟିକେ ଉଠିଛି ତ। ତ ଆଜିର ଶେଷ ମେସେଜ ହେଉଛି ସାଇରାମ ଫ୍ୟାମିଲି ବ୍ଲଗ ଲେଖିଛନ୍ତି, ମାଉସୀ, ଆପଣଙ୍କ ସୁପର ହିଟ୍। ସତରେ ମାଉସୀ, ହସି ହସି ମୁଁ ସୁସୁ କରିଦେଲି। ଆମ ଘରେ ସମସ୍ତେ ହସିଲେ। ଭଗବାନଙ୍କୁ ଏମିତି କହୁଛି, ଆପଣଙ୍କ ପରି ବାରକୁ ଭଲରେ ରଖନ୍ତୁ, ଆପଣଙ୍କ ପରି
ପରିବାରକୁ।
ପରିବାରକୁ, ସରି, ପରିବାରକୁ।
ହେଲା।
ହଁ।
ପରିବାରକୁ
ପରିବାରକୁ ଭଲରେ ରଖନ୍ତୁ। ତ thank you. ମୁଁ ବି ଭଗବାନଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରହିଲେ, ଆମକୁ ଭଲ ପାଇବା ଦେଲେ ଆମେ ଏମିତି ଆପଣମାନଙ୍କୁ ଏମିତି ହସେଇବୁ, ଏମିତି ମୁତେଇବୁ।
କାହିଁ ହାତ ହଲେଇ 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 କରୁଛ?
ତ ଲାଷ୍ଟ ମେସେଜ ହେଉଛି ଆମର ଶୁଭଶ୍ରୀ ଦିଦିଙ୍କର, ବୋପାଲୋ ମୁଁ ମରିଯାଆନ୍ତି କି ଆଉ ବୋଉ, ଏ କଣ୍ଡୁରୀ ମାଷ୍ଟର ଗୀତ ଶିଖେଇବେ କ'ଣ, କଣ୍ଢେଇ ରାଣୀକୁ ଦେଖି ଖାଲି ସିଏ ପୁରା ପାଗଳ ହେଇଗଲାଣି। ମା ଲୋ, କି ଦାନ୍ତ ଖଣ୍ଡେ ପାଇଛନ୍ତି ଯେ ଆଉ ପିଟିଟା ଆଉ ପାଟିଟା ବନ୍ଦ ହେଉନାହିଁ। ସତ କଥା କହୁଛି, ସୁବ୍ରତ ଭାଇଟା ଏମିତି ଗୀତ ଶିଖାଉଛନ୍ତି ବୋଲି ମୁଁ ଆଜି ଯାଏ ଷ୍ଟେଜ ଚଢ଼ି ପାରୁନାହାନ୍ତି। ଯାହା ହଉ, କଣ୍ଡୁରୀ ମାଷ୍ଟରଙ୍କ ରୋଲଟି ମୋ ମାନସ ଭାଇଟାକୁ ଭାରି ମାନୁଛି। ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଲା। ଏମିତି ମଜାଳିଆ ଭିଡ଼ିଓ ଆଣନ୍ତୁ, ଦେଖିବାକୁ ଭାରି ମଜା ଆସୁଛି। ନିଶ୍ଚିତ ଦିଦି। ଆଉ ବର୍ତ୍ତମାନ ରଖିବ।
ହଁ, ରଖିବା। ଗୋଟେ କଥା ମୁଁ କହୁଛି ଯେ ମଞ୍ଜୁ ଅପା, ଯିଏକି ଆମ ସିଙ୍ଗର ମଞ୍ଜୁ ଅପାକୁ ଏଇଠି ମୁଁ ନମସ୍କାର କରୁଛି। ମଞ୍ଜୁ ଅପା ଢେର ସାରା ମେସେଜ ଦେଇଛନ୍ତି। ସେତେବେଳେ ମାନେ କଣ୍ଢେଇ ପଡ଼ୁଥିଲା ମେସେଜ, କ'ଣ ପଣ୍ଡାକୁ ପାଣ୍ଡି ହେଇଯାଇଛି। ତ ମଞ୍ଜୁ ଅପା ଖରାପ ଭାବିବନି। ଆଉ ତେଣୁକରି ମୁଁ ମେସେଜଟା ଦେଖିନି ନା, ମୁଁ କ'ଣ ସେ ଲୋଗୋରୁ ଜାଣିପାରେ ଏଇଟା ମଞ୍ଜୁ ଅପା ବୋଲି। ଆଉ ତେଣୁକରି ବଢ଼ିଆ ବଢ଼ିଆ ମେସେଜ ଦେଇଛ। ସବୁବେଳେ ଭଗବାନ ପାଇଁ ପ୍ରାର୍ଥନା କରୁଛ, ଆମ ପରିବାର ଘଣ୍ଟ ଘୋଡ଼େଇ ରଖନ୍ତି। ଆଉ ଉର୍ବଶୀଲ ଚଗଲି ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ସେତିକି ଅପା ଆଶୀର୍ବାଦ ଭଲ ପାଇବା ଦଉଥାଅ, ଏପିସୋଡ଼ ଦେଖୁଥାଅ ଆଉ ଢେର ଭଲ ପାଇବା ଦଉଥାନ୍ତୁ, ମାନେ କଣ୍ଢେଇ, ପବନାକୁ, ମଧୁକୁ, ଗୁଡୁଲୁକୁ, ହନୁ, ମୋ ସ୍ୱାମୀକି, ମତେ ନ ଦିଅ।
ଆଉ ଗୋଟେ ଛୋଟିଆ ଜଣଙ୍କର ନାଁ ନେଇଯାଉଛି, କରିଶ୍ମା ସାହୁ ଲେଖିଛନ୍ତି, ଏମିତିଆ ଭିଡ଼ିଓ ଆଣ, ହସି ହସି ପେଟ ବଥା ହେଇଗଲା, ସବୁଠାରୁ ବେଷ୍ଟ ଭିଡ଼ିଓ ଏଇଟା ଥିଲା। ନିଶ୍ଚିତ। ତ ଆଜିର ଭିଡ଼ିଓ ନା, ଏଇଟା ଲାଷ୍ଟ ମେସେଜ ଥିଲା, ତ ସେଠି ପଢ଼ିଦେଲି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଜିର ଆମ ରେସିପିଟା କେମିତି କ'ଣ ଲାଗିଲା ଆପଣମାନେ ଲେଖି ଜଣେଇବେ। ଆଉ ଢେର କରି ଆଜି ଏ ବେଳା ଟିକେ ଉଠିଛି ଶନିବାର। କାଲି ମୁଁ ପାଟି କରିଥିଲି, ଯଦି ସକାଳ 6ଟାରେ ନ ଉଠିବୁ ଏ ଘରୁ ତୁ ଯିବୁ, ନହେଲେ ମୁଁ ଯିବି।
ଆଜ୍ଞା, ଗୋଟେ ଭିଡ଼ିଓ ଦେଖୁଥିଲି, ଅଧା ଦେଖିଥିଲି ଫିଲ୍ମଟେ, ମୋତେ ଦେଖେଇ ଦେଲେ ନାହିଁ। ବିଶ୍ୱାସ କରନ୍ତୁ, ରାତିରେ ମୋର ମାନେ ସିଏ ତ ଆଉ ଯାହା ଶୋଇଛନ୍ତି, ମୁଁ ଗୋଟେ ସାଇଡ଼ରେ ଶୋଇଛି, ମୁଁ ଆଉ ମୋବାଇଲଟା କ'ଣ ଦେଖିକି କାଲି ଲୁଡ଼ୁ ଖେଳିଲି ଟିକେ, ନିଦ ହେଲାନି ନା ହଠାତ୍ ନା। ତ ଏମିତି ଚାଲିଛି ଆଉ।
ତ ଦର୍ଶକ ବନ୍ଧୁ ତ ସେ ବାନାଟା ତା କଥା ଶୁଣୁନି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏମିତି ଭଲ ପାଇବା ଦଉଥାନ୍ତି। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ତେଣୁ ଆମ ମନ ବହୁତ ଦୁଃଖ। ତେଣୁକରି ଯଦି ଭଲ ଲାଗୁଥାଏ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।